ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ରୂଢ଼ି ପ୍ରୟୋଗର 150 ପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଇଏ ସବୁ ଟାଇପ୍ସରୁ ଆସିଛି, ଯେମିତି ଆମ ତୁଳନାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି। ତ ୟା ବାହାରୁ କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ବହୁତ କମ୍, କାରଣ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଆଉ ୟା ଭିତରେ ବହୁତ କ୍ୱେଶ୍ଚିନ୍ ଅଛି ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ବି ପଡ଼ିଛି। ତ ଦେଖିବା, ଆଉ ଆପଣମାନେ 150ରୁ କେତେ ରଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆପଣଙ୍କୁ ଡାଉଟ୍ ଲାଗିଲା କି ଲାଗିଲା ଯେ ମୋ ଆନ୍ସର୍ ଭୁଲ ଅଛି, ତ ଆପଣମାନେ ତଥାପି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ଆମେ ଯେତେବେଳେ ରୂଢ଼ି ପ୍ରୟୋଗ ପଢ଼ିଥିଲେ, କ'ଣ ପଢ଼ିଥିଲେ ଯେ ରୂଢ଼ି ପ୍ରୟୋଗ, ରୂଢ଼ି କାହାକୁ କହିବା? ଯେ କୌଣସି ଗୋଟେ ତମେ ବାକ୍ୟ କହୁଛ, ଯାହାର ଅର୍ଥ ସେଇ ବାକ୍ୟର ଅର୍ଥ ସହିତ ନ ହୋଇ ଗୋଟେ ନିଜସ୍ୱ ଅର୍ଥ ବାହାରେ, ତାକୁ ଆମେ କ'ଣ ବୋଲି କହୁ? ରୂଢ଼ି ବୋଲି କହୁ। ତ ଏଠି ଆପଣମାନେ ଆନ୍ସର ଜାଣିସାରିବେଣି କ'ଣ? ଅପସନ୍ ସି, ରୂଢ଼ି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। କ'ଣ ଥିଲେ? ଅନ୍ଧର ଲଉଡ଼ି, ନା ଅହି ନକୁଳ ସମ୍ପର୍କ, ନା ଅଳିଆରୁ ଗଜା, ନା ଏକ ଘରିକିଆ? ତ ଦେଖ, ଏଠି ହବ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ଏକମାତ୍ର ସହାୟ ଯିଏ, ତା ବ୍ୟତୀତ ତୁମର ଆଉ କେହି ସହାୟତା ନଥିବେ, ତାକୁ ଅନ୍ଧର ଲଉଡ଼ି କହନ୍ତି। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଅନ୍ଧର ଲଉଡ଼ି ଥିଲେ। 3 ନମ୍ବର ଦେଖ, ଅନ୍ଧ ବୁଝାମଣା। ତ ୟାର ଅର୍ଥ କ'ଣ କୁହ? ଅନ୍ୟାୟ ବିଚାର, ନା ଅନ୍ଧ ପରି ବୁଝାମଣା କରିବା, ନା ଅନ୍ଧାର ବୁଝାମଣା, ନା ଅନ୍ଧ ସହିତ ବୁଝାମଣା? ଦେଖ, ଅନ୍ଧ ବୁଝାମଣା ହେଉଛି କ'ଣ? ଅନ୍ୟାୟ ବିଚାର। ମାନେ ତମେ ଯଦି କୌଣସି ବିଚାରକୁ ଠିକ୍ ଭାବେ ନ କରିକି ଅନ୍ୟାୟ ବିଚାର କରୁଛ, ତାକୁ ଆମେ ଲୋକବାଣୀ ହିସାବରେ, ଯେଉଁ ରୂଢ଼ି ହିସାବରେ କ'ଣ ବୋଲି କହୁ? ଅନ୍ଧ ବୁଝାମଣା ବୋଲି କହୁ। 4 ନମ୍ବର ଦେଖ, ଅରଣ୍ୟ ରୋଦନ। ତମେ ଯଦି କୌଣସି ଜଙ୍ଗଲ ଯାଇକି କୌଣସି ହେଲ୍ପ ପାଇଁ ମାଗୁଛ, କାନ୍ଦୁଛ, ତ ଏଇଟା କୌଣସି ମାନେ କିଏ ହେଲ୍ପ କଲା ଭଳିଆ ତମକୁ ଲାଗୁଛି କି? ଲାଗିବନି। ମାନେ ବୃଥା ପ୍ରାର୍ଥନା କରୁଛ ତମେ, ବୁଝୁଛ? କୌଣସି ସାହାଯ୍ୟ ମିଳିବନି। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, ଇଏ 4 ନମ୍ବର ଗଲାଟି, ହଁ ଦେଖ 5 ନମ୍ବର, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ତ ଯେଉଁ ଅହିନକୁଳ ସମ୍ପର୍କ ରହିଲା, ୟାର ଅର୍ଥ କ'ଣ? ମାନେ ତାର ଲୋକବାଣୀର ଅର୍ଥ କ'ଣ? ଅହିନକୁଳ ସମ୍ପର୍କ, ଅହିନକୁଳର ଯୁଦ୍ଧ, ନା ସାପ ନେଉଳର ଯୁଦ୍ଧ, ନା ଘୋର ଶତ୍ରୁତା? ଦେଖ, ଅହିନକୁଳ ସମ୍ପର୍କ ଆମେ କାହାକୁ କହୁ? ଘୋର ଶତ୍ରୁତାକୁ ହିଁ କହୁ। ଯାହା ଯାହା ଭିତରେ ବହୁତ ଘୋର ଶତ୍ରୁତା ଥାଏ, ତାକୁ କହନ୍ତି ତାଙ୍କ ଦୁଇ ଜଣଙ୍କ ଭିତରେ କେଉଁ ସମ୍ପର୍କ ଅଛି? ଅହିନକୁଳ ସମ୍ପର୍କ ଅଛି। 6 ନମ୍ବର ଦେଖ, ଅଲଣା କଥା। ଅଲଣା କଥା ହେଲା ଏହା କେଉଁ ଅର୍ଥରେ ବ୍ୟବହାର ହେଇଛି? କେଉଁ କଥାରେ ଲୁଣ ପଡ଼ିନଥାଏ, ନା ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ନା ମୂଲ୍ୟହୀନ କଥା, ନା ଅନାବଶ୍ୟକ କଥା? ଦେଖ, ଅଲଣା କଥା କହିଲେ ଆମେ କ'ଣ ବୁଝୁ? ମୂଲ୍ୟହୀନ କଥା। ଯେଉଁ କଥାର କୌଣସି ମୂଲ୍ୟ ହିଁ ନଥିବ, ତାକୁ ଆମେ ଅଲଣା କଥା ବୋଲି କହୁ। 7 ନମ୍ବର ଦେଖ, ଅକଲ ଗୁଡ଼ୁମୁ ତ ନିମିତ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ କହନ୍ତିନି ମୋ ଅକଲ ଗୁଡ଼ୁମୁ ହେଇଗଲା, ମାନେ କ'ଣ? ବୁଦ୍ଧି ବଣା ହେବା। ମାନେ କେଉଁ କାମଟା ତୁମେ କରିବ, ତମ ବୁଦ୍ଧିଟା ବଣା ହେଇଯାଏ, ମାନେ ବାଟ ବଣା ଯେଉଁଟା କହନ୍ତି, ବୁଦ୍ଧି ବଣା ହେଇଯିବ। ତ ଅକଲ ଗୁଡ଼ୁମୁର ଅର୍ଥ କ'ଣ ହେଇଗଲା? ବୁଦ୍ଧି ବଣା ହେଇଯିବ। ଅପସନ୍ ଏ ହେଇଗଲା ତାର ରାଇଟ୍ ଆନ୍ସର୍। 8 ନମ୍ବର ଦେଖ, ଏ ଘର ମାଉସୀ ସେ ଘର ପିଉସୀ। ତ ଏହା ନିର୍ମତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘରର ପିଉସୀ ହେବ, ନା ଏ ଘରର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ଦେଖ, ଏ ଘର ମାଉସୀ ସେ ଘର ପିଉସୀ ହେଉଛି କ'ଣ? ଆପଣମାନେ ମୁଁ ଜାଣିଛି ଆନ୍ସର ଦେଇସାରିବେଣି। ଅପସନ୍ ସି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଏଠି ଧର ଦୁଇ ଜଣଙ୍କ ଭିତରେ କଳିଗଜା ଲାଗିଛି, ତ ଜଣେ ତା ଭିତରେ ଥିବେ ଯିଏକି କ'ଣ କରୁଥିବେ, ତୃତୀୟ ଜଣ ତାଙ୍କ ପାଖରେ ବି ଯାଇକି ଭଲେଇ ହେଇକି କଥା କହୁଥିବେ, ଏପଟେ ଆସିକି ଭଲେଇକି କଥା କହୁଥିବେ, କିନ୍ତୁ ଦୁଇ ଜଣଙ୍କ ଆହୁରି କଳି ବଢ଼ଉଥିବେ। ତାକୁ ଆମେ ଏ ଘର ମାଉସୀ ସେ ଘର ପିଉସୀ ବୋଲି କହୁ। ତ 9 ନମ୍ବର ଦେଲା, ସେ ପିଲାଟି ଅଳିଆରୁ ଗଜା। ଅଳିଆରୁ ଗଜା ମାନେ କ'ଣ? କ'ଣ ହବ? ଜନ୍ମରୁ ଚାଲାକ। ଅପସନ୍ ଏ ହେଇଯିବାର ରାଇଟ୍ ଆନ୍ସର। 10 ନମ୍ବର, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ତ ଏଇ କୁହାମୁଣ୍ଡା କପିଳାର ଅର୍ଥ କ'ଣ? ତା ନାଁ କପିଳା, ନା କପିଳା ପରି ଭାଗ୍ୟବାନ, ନା ଅବାନ୍ତର କଥା କହେ, ନା ପିଲାଟି ବୁଦ୍ଧିହୀନ? ଦେଖ, ଯିଏ ଅବାନ୍ତର କଥା କହେ, ଯାହାର କଥାର କୌଣସି ମୂଲ୍ୟ ନଥାଏ, ଇଆଡ଼ୁ ସିଆଡ଼ୁ ମେଞ୍ଚେ କଥା କୁହନ୍ତି, ତାକୁ କହନ୍ତି କୁହାମୁଣ୍ଡା କପିଳା। 11 ନମ୍ବର ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଏ ଯେଉଁ କୁମ୍ଭୀର କାନ୍ଦଣା ଦେଲା, ୟାର ଅର୍ଥ କ'ଣ?
କୁମ୍ଭର ପରି ପାଣିରେ କାନ୍ଦିବା, ନା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ନା କୁମ୍ଭୀର ପରି କାନ୍ଦିବା? ଦେଖ, ଏହାର ଆନ୍ସର ହେଇଯିବ ଅପସନ୍ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ମାନେ କୌଣସି କାହାକୁ ତମେ ଧର ପସନ୍ଦ କରୁନ, ଗୋଟେ ଉଦାହରଣ ଅନୁସାରେ କହୁଛି, କିନ୍ତୁ ଧର କାହାର କ'ଣ ହେଲା, ତମେ ମନ ଦୁଃଖ କରିକି ଜଣେ ଜଣେ ଥିବେ କାନ୍ଦୁଥିବେ, କିନ୍ତୁ ତାଙ୍କ ମନରେ କୌଣସି ଦୁଃଖ ନଥିବ, ତ ତାଙ୍କୁ ହିଁ କହନ୍ତି କୁମ୍ଭୀର କାନ୍ଦଣା। ମାନେ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ପାଇଁ ଯେଉଁ କାନ୍ଦନ୍ତି ବା ପ୍ରକାଶ କରିବା, ସେଇଟାକୁ ହିଁ କହନ୍ତି। ତା ଦେଲା ଘର ଢିଙ୍କି ତ କୁମ୍ଭୀର କହିବେ କାହାକୁ? ତାହେଲେ ଘର ଢିଙ୍କି ତ କୁମ୍ଭୀରର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର ପାଲଟିବା, ନା କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ନା ଢିଙ୍କି କୁମ୍ଭୀର ପରି କାମ କରିବା, ନା ନିଜ ଲୋକ ଶତ୍ରୁ ହେବା? ତ ଏହାର ଆନ୍ସର ହେଇଛି ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା। 13 ନମ୍ବର ଦେଖ, ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଚାଉଳ ପରି ନିଖୁଣ, ନା ଅରୁଆ ଚାଉଳ ପରି ସଫା, ନା ଆଦମ ଭାଙ୍ଗି ନଥିବା ଚାଉଳ, ନା ଅତି ସୁନ୍ଦର? ତ ଗୋଟିଏ ଚାଉଳରେ ଗଢ଼ା କ'ଣ କହନ୍ତି? ଅତି ସୁନ୍ଦର ବୋଲି କହନ୍ତି। ଯେକୌଣସି ଝିଅକୁ ଦେଖିବାକୁ ଯାଇଥିବେ, କହନ୍ତିନି ପିଲାଟା ବହୁତ ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର। 14 ନମ୍ବର, ଗାଁ ସରପଞ୍ଚ ଟାଉଟର ହରି ମିଶ୍ର ସବୁ ନାଟର ଗୋବର୍ଦ୍ଧନ। ଏ ଯେଉଁ ସବୁ ନାଟର ଗୋବର୍ଦ୍ଧନ, ୟାର ଅର୍ଥ କ'ଣ? ଅନର୍ଥର ମୂଳ, ନା ସେ ନାଟ କରି ଜାଣନ୍ତି, ନା ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନା ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି? ତ ସବୁ ନାଟର ଗୋବର୍ଦ୍ଧନକୁ ଆମେ ଅନର୍ଥର ମୂଳ ବୋଲି କହୁ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ବାକୁ ବତା, ଏହାର ଅର୍ଥ କ'ଣ? ତମେ କୌଣସି ବାତ୍ୟା ହେଉଛି ବା ଯେଉଁ କହନ୍ତି ତାକୁ ଗୋଟେ ବତା ଦେଇକି ତମେ ଜଗିବାକୁ ଚାହିଁବ, ହେଇପାରିବ କି? ତାହେଲେ ଏହାର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର ହେଲା। ଅପସନ୍ ଡି ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର। କ୍ଷୀଣ ଆଶ୍ରୟ ବି କହନ୍ତି। କ୍ଷୀଣ ଆଶ୍ରୟ ବା ସାମାନ୍ୟ ପ୍ରତିକାର, ଏଇ ଦୁଇଟା ଅପସନ୍ ଭିତରୁ କେଉଁଟା ଗୋଟେ ଥିବ, ତ ଏଇଟା କରିବେ। 16 ନମ୍ବର, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ବିରାଡ଼ି ବୈଷ୍ଣବ କ'ଣ? ତ କ'ଣ ବୋଲି କହିବେ, ତା ଅର୍ଥ କ'ଣ? ତ ୟାର ଆନ୍ସର ହେଇଯିବ ଅପସନ୍ ଡି, ପରମ ଠକ। ଦେଖ, ଅପସନ୍ ପଢ଼େଇଲେ ବି ଆପଣଙ୍କ ପାଇଁ ସୁବିଧା ହେବ ମୁଁ ଜାଣିଛି, କିନ୍ତୁ ବହୁତ ଯେହେତୁ ଅଧିକ କୋଶ୍ଚିନ୍ ଅଛି, ତ ମୁଁ ବୁଝେଇଦେବି। ତା ଆପଣ ଯେଉଁ ଆନ୍ସରଟା କହିଦେବି, ଆପଣମାନେ ଚାହିଁଲେ ଅଲଗା ଅପସନ୍ ଗୁଡ଼ା ବି ଟିକେ ଦେଖିଦେବେ। ଆପଣ ଦେଖିକି ହିଁ ଆନ୍ସର କୁହନ୍ତୁ। 17 ନମ୍ବର, ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଜଣଙ୍କ ଉପରେ ତୁମେ ଆଖି ରଖିଛ ମାନେ କ'ଣ କରୁଛ? ଲକ୍ଷ୍ୟ କରିବା, ମାନେ ତ ଗୋଟେ ଜିନିଷକୁ ଲକ୍ଷ୍ୟ କରୁଛ। ଆଖିରେ ଦେଖିବା ନୁହଁ କି ଆଖିକୁ ନେଇ ରଖିବା ନୁହଁ କି ଚାହିଁବା ନୁହଁ, କ'ଣ ହେଇଯିବ? ଲକ୍ଷ୍ୟ କରିବା। 18 ନମ୍ବର, କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? ମାନେ ହେଉଛି ସର୍ବନାଶ ହେବା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। 19 ନମ୍ବର, ତାଙ୍କ ଘରେ ଚୋର ପଶି କଳା କାନ ବୁଲେଇ ଦେଲା, ଏହାର ଅର୍ଥ କ'ଣ? କଳା କାନ ବୁଲେଇ ଦେବାର ଅର୍ଥ କ'ଣ? ସର୍ବସ୍ୱ ଲୁଟି ନେବା। କ'ଣ କରିବା? ସର୍ବସ୍ୱ ଲୁଟି ନେବା। ମୁଁ ଦେଖ, ରୂଢ଼ିର ଅର୍ଥ ହିଁ ହେଉଛି ଯେଉଁ ପଦଟା ତୁମକୁ ଦେଇଥିବ, ଯେଉଁ ବାକ୍ୟଟା ତୁମକୁ ଦେଇଥିବ, ତାର ଅର୍ଥ ଅଲଗା ବୁଝଉଥିବ। ତ ଏଠି ଯେଉଁ କଳା କନା ବୁଲେଇ ଦେଲା, ଏଠି ଯେଉଁ ତିନିଟା ଅପସନ୍ ଅଛି ଦେଖ, କଳା କନା ଆଣି ଘରେ ବୁଲେଇବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, କଳା କନା ଘର ଦୁଆରେ ବାନ୍ଧିବା, ଏଇଟା ଟାଇପ୍ର ଅପସନ୍ ଥିବ, ତାକୁ ଫାଷ୍ଟରୁ ହିଁ କାଟିଦେବ। କାରଣ ଯେଉଁ ଜିନିଷ ଦେଇଛି ତାର ଅର୍ଥ ସେଇ ଉପରେ କେବେ ବି ହେବନି। ତ ତାକୁ ଛାଡ଼ିକି ଅଲଗା ଅପସନ୍ ଯଦି ଦେଇଛି ତାକୁ ଦେଖିବ। ପରୀକ୍ଷାରେ ଏତେ ବି ସହଜ ଅପସନ୍ ନଥାଏ, ଟିକେ ପାଖାପାଖି ଅପସନ୍ ଥିବ, ତୁମକୁ କନଫ୍ୟୁଜ୍ କଲା ଲେଖା ଗୋଟେ ଦୁଇଟା କୋଶ୍ଚିନ୍ ତ ସେମିତି ଥିବ। ତ ଆପଣମାନେ ଟିକେ ଲକ୍ଷ୍ୟ କରିକି କରିବେ। କୁହୁଡ଼ି ପହଁରିବା, ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଏଇଟା କୁହନ୍ତୁ ଆପଣମାନେ। ତ ଏଇଟା ଆପଣମାନଙ୍କୁ ମୁଁ ହୋମ୍ ଟ୍ୟାକ୍ସ ଦେଲି, କୁହୁଡ଼ି ପହଁରିବାର ଆନ୍ସର କ'ଣ ହେବ? 21 ନମ୍ବର, ଖିଅ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଗୁହାରି କରିବା, ନା କଥାକୁ ଘାଣ୍ଟି ଦୋଷ ଖୋଜିବା, ନା ଦୁଷ୍ଟାମି କରିବା, ନା ସର୍ବନାଶ କରିବା? ତ ଦେଖ, ଖିଅ କାଢ଼ିବା ଅର୍ଥ ହେଇଯାଉଛି ଅପସନ୍ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। ନା କରିବା, ଏହାର ଅର୍ଥ କ'ଣ? ନାକୁ ଲେଖିବା, ନା ନା ଚାରିଆଡ଼େ ଲେଖିବା, ନା ନାକୁ ପ୍ରଚାର କରିବା, ନା ଶୁଣ। ଦେଖ, ନା କରିବା ମୁଁ କହିଲି ନା, ଯାହାର ଅର୍ଥ ଦେଇଥିବ, ଯେଉଁ ବାକ୍ୟ ଦେଇଥିବ, ତାର ଅର୍ଥ କେବେ ବି ସେଇ ଟାଇପ୍ର ହେବନି। ତ ଦେଖ, ତିନିଟା ଅପସନ୍ ସେଇ ଟାଇପ୍ର। ତାପରେ ଦେଲା ସୁନାମ ଅର୍ଜନ କରିବା, ଯେଉଁଟା ହେଉଛି ତାର ଅର୍ଥ। ବୁଝିପାରୁଛ? ନା କରିବା ଅର୍ଥ କ'ଣ? ସୁନାମ ଅର୍ଜନ କରିବା। 23 ନମ୍ବର, ବିରାଡ଼ି ଛିଙ୍କିବା। ତମେ ଗୋଟେ କାମ କରିବାକୁ ଯାଉଛ, ବିରାଡ଼ି ଛିଙ୍କିବା, ଏହାର ଅର୍ଥ କ'ଣ? ତ ବିରାଡ଼ି କିଛି ହବ କି? ଦେଖ, ଅପସନ୍ ଏ ବି ସି ଛାଡ଼ିଦିଅ, ଅପସନ୍ ଡି ଦେଖ, ଅନୁକୂଳ ବିଗିଡ଼ିଯିବା। ଅନୁକୂଳ ବିଗିଡ଼ିଯିବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 24, ସେ ମୋତେ ଚିତା କାଟିଦେଲା, ମାନେ ଚିତା କାଟିଦେଲା ମାନେ କ'ଣ? ଠକିଦେବା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର।
25, ତିଳକୁ ତାଳ କରିବା ବନ୍ଧୁକର ଅଭ୍ୟାସ। ଗୋଟିଏ ଛୋଟ ଜିନିଷକୁ ଆମେ କ'ଣ କରିବା? ବଡ଼ କରିକି ରଖିବା, ମାନେ ବଡ଼ କରିଦେବା। ମାନେ ଗୋଟେ ଛୋଟିଆ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ତୁମେ ଏମିତି କରିବ, ତାକୁ ବଡ଼ ପ୍ରୋବ୍ଲେମ୍ ହେଇକି ମାନେ କ'ଣ ହେବ, ପ୍ରକାଶ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ କରିବା? ଛୋଟକୁ ବଡ଼ କରିବା। 26 ନମ୍ବର, ଜିରାରୁ ଶିରା କାଢ଼ିବା ତାଙ୍କର ଗୋଟେ ଅଭ୍ୟାସ। ସେଇ ଏକା ଟାଇପ୍ର ଦେଖ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅଯଥା ଦୋଷ ଦେଖାଇବା। କ'ଣ କରିବା? ଅଯଥା ଦୋଷ ଦେଖାଇବା। ଏଇ ତିନିଟା ତ ଅପସନ୍ ହେବନି। ତାପରେ ଦେଖ 27 ନମ୍ବର, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଜିଦଖୋର, ନା ପିଲାଟି ଏପରି ଜିଦିଆ, ନା ପିଲାଟି ଏପରି ବିଗିଡ଼ା, ନା ପିଲାଟି ଏପରି ନଛଡ଼ ବନ୍ଧା? ଦେଖ, ଆନ୍ସର ହେଇଯିବ ଏଠି ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛଡ଼ ବନ୍ଧା ମାନେ ଏକ ଜିଦିଆ, ବୁଝିପାରୁଛ? ନଛଡ଼ ବନ୍ଧା ମାନେ ଏକ ଜିଦିଆ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। 28 ନମ୍ବର ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। କାଠିକର ପାଠ, ନା ଟଙ୍କାକର ପାଠ, ନା କଡ଼ାକର ପାଠ, ନା ପଇସାକର ପାଠ? ଏଟାର ଆନ୍ସର ହେଇଯିବ କାଠିକର ପାଠ। ଏଇଟା ତ ଜଣା ହେଇ ପଡ଼ିଯାଉଛି। କାଠିକର ପାଠ ମାନେ କ'ଣ? କଷ୍ଟସାଧ୍ୟ, ବହୁତ କଷ୍ଟ, ବୁଝୁଛ ନା ନାଇଁ? 29 ନମ୍ବର, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍ କଳା କାଠ ପଡ଼ିଗଲାଣି, ନା ଛାନିଆ ହେଲାଣି, ନା ଶୁଖିଗଲାଣି, ନା ଲାଜେଇଗଲାଣି? ତ ୟାର ଅପସନ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଏ, କଳା କାଠ ପଡ଼ିଗଲାଣି। ମାନେ କଳା କାଠ ପଡ଼ିଗଲାଣି ମାନେ ଡରିକି ଭୟରେ ଥରିବା ଯେଉଁଟା କହନ୍ତି, ବୁଝିପାରିଲ? ଭୟରେ ମଳିନ ପଡ଼ିଯାଏ ଯେଉଁଟା, ତାକୁ କଳା କାଠ ପଡ଼ିଗଲାଣି ବୋଲି କହନ୍ତି। 30 ନମ୍ବର, ସେ ମୋ ସମ୍ପତ୍ତି ଉପରେ କ'ଣ କଲାଣି? ଡ୍ୟାସ୍ ନଜର କଲାଣି, ନା ଲୋଭ କଲାଣି, ନା ଆଖି ପକେଇଲାଣି, ନା ଲାଜେଇ ଗଲାଣି? ଏଇଟା ହେଉଛି କ'ଣ ଯେ ଆଖି ପକେଇଲାଣି। ଆଖି ପକେଇବା ମାନେ ଲୋଭ କରିବା। ଆଖି ପକେଇବା ମାନେ କ'ଣ? ଲୋଭ କରିବା। ସେ ମୋ ସମ୍ପତ୍ତି ଉପରେ କ'ଣ କରୁଛି? ଆଖି ପକେଇଲାଣି। ସରି। 31 ନମ୍ବର ଦେଖ, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଟିକିନିକି କରି ଦେଖିବା, ନା ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ନା ଖିନଭିନ କରି, ନା ଅଡ଼ୁଆ ତଡ଼ୁଆ କରି? ଦେଖ, ଏଠି ଆନ୍ସର ହେଇଯିବ ଅପସନ୍ ବି, ଛୁଞ୍ଚି ମାଛି ପରୀକ୍ଷା କରି। ମାନେ ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରି ଗୋଟେ ଜିନିଷକୁ ଦେଖିବା, ହେଲା। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ଦେଖ, ଦୁଇ ପ୍ରକାର କୋଶ୍ଚିନ୍ ପଡ଼େ। ଏମିତି ପଡ଼ିଥିବ ଯେଉଁଟା ଡ୍ୟାସ୍ ଦେଇଥିବ ଏମିତି ଗୋଟେ, ତାକୁ ତୁମେ ଉପଯୁକ୍ତ ରୂଢ଼ି ଲଗେଇ କରିବ, ନହେଲେ ରୂଢ଼ି ଦେଇଥିବ, ତାର ଅର୍ଥ ତୁମେ କହିବ। 32 ନମ୍ବର, ତା ବାପା ଚିରଦିନ ପାଇଁ ଡ୍ୟାସ୍ ରହିଗଲେ, ନା କାନ ବୁଜିଲେ, ନା ଆଖି ବୁଜିଲେ, ନା ସମ୍ପତ୍ତି ଗଲେ? କ'ଣ ହେଇଯିବ ଆନ୍ସର? ଆଖି ବୁଜିଲେ। ଆଖି ବୁଜିଲେ ମାନେ କ'ଣ? ମରିଯିବା। ତ ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। 33 ନମ୍ବର ଦେଖ, ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହ? ସେ ତ ଦୁଷ୍ଟ, ନା ସେ ତ ମହାଦୁଷ୍ଟ, ନା ସେ ତ ଅତି ଦୁଷ୍ଟ, ନା ସେ ହୁଙ୍କା ପିଟା? ତାହେଲେ କ'ଣ ହେବ ମୋତେ କୁହ? ଏଇଟା ହେବ ହୁଙ୍କା ପିଠା। ସେ ତ ହୁଙ୍କା ପିଠା ଅନର୍ଥ ସୃଷ୍ଟି କରୁଛି, ତ ତାକୁ କ'ଣ ଚିହ୍ନି ନାହ? ବୁଝିଲ ନା ନାଇଁ? ହୁଙ୍କା ପିଠା ମାନେ ଖାଲି କହିବା, ବାରମ୍ବାର କୌଣସି କାମ ନ କରିବା, କୌଣସି ଜିନିଷକୁ ଭୁଲ ଭାଲ ଭୁଲ ଭଟକା କରିବା ଯେଉଁଟା। ନା ଅତି ଦୁଷ୍ଟ ହେବ? ତ ଆପଣମାନେ 33 ନମ୍ବରଟା କ'ଣ ହେଇପାରିବ ମୋତେ କହିବେ? ଅପସନ୍ ସି ଅତି ଦୁଷ୍ଟ ନା ହୁଙ୍କା ପିଠା? 34 ନମ୍ବର, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ କ'ଣ? କର୍ତ୍ତିଖିଆ, ନା ବଣ ବିଛୁଆତି, ନା ହଡ଼ବଡ଼ିଆ, ନା ସତ୍ୟନାସିଆ? ତ ୟାର ଆନ୍ସର ହେଇଯିବ ବଣ ବିଛୁଆତି। ସେ ତ ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ମାନେ ଅତି ଦୁଷ୍ଟ। ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ। ଦେଖ 35 ନମ୍ବର, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ, ନା ଠକି ଆଣିଥିବା ଧନ, ନା ତଣ୍ଡି ଆଣିଥିବା ଧନ, ନା ଉଠେଇ ଆଣିଥିବା ଧନ? ଆରାମସେ ଆନ୍ସର କ'ଣ ହେଇଯିବ? ଝାଳ ବୁହା ଧନ, ମାନେ ପରିଶ୍ରମ କରି ଅର୍ଜିତ ଧନ। 36 ନମ୍ବର, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଅନ୍ଦାଳ କରି, ନା ଅନୁମାନ କରି, ନା ଠାସୁକୁ ମାରି, ନା ନ ଦେଖି? ତ ପ୍ରକୃତ କଥା ନ ଜାଣିକି ଠାସୁକୁ ମାରି କହୁଛ କାହିଁକି? ବୁଝିପାରୁଛ? ଠାସୁକୁ ମାରିବା ମାନେ ଅନୁମାନ କରି କହିବା। ଦେଖ, ଅପସନ୍ ଅନୁମାନ କରି ବି ଅଛି, କିନ୍ତୁ ଆମର ଏଠି ରୂଢ଼ିଟାକୁ ପ୍ରୟୋଗ କରିବାକୁ କହିଛି, ତେଣୁ ଆମେ ଠାସୁକୁ ମାରି କହିଟା ଆନ୍ସର ଦେବା। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 37 ନମ୍ବର, ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। ବିଶ୍ୱସ୍ତ, ନା ଅତି ଅବିଶ୍ୱାସୀ, ନା ପ୍ରିୟ ବନ୍ଧୁ, ନା ଦେହ ଲଗା? ତ ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ। ଦେହ ଲଗା ମାନେ ଅତି ବିଶ୍ୱସ୍ତ ଲୋକ। ବୁଝିପାରିଲ? ଅପସନ୍ ଡି ହେଇଯିବ 37ର ଆନ୍ସର। 38 ନମ୍ବର ଦେଖ, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ।
କଥା କାଢ଼ିବା ନା ଅର୍ଥ କାଢ଼ିବା ନା ଅନର୍ଥ କାଢ଼ିବା ନା ଖିଅ କାଢ଼ିବା? ସବୁ କଥାରୁ ଖିଅ କାଢ଼ିବା ମାନେ ଦୋଷ କାଢ଼ିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ତ ଏଠି ଆନ୍ସର କ'ଣ ହେଇଛି? Option B. 39 number, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଉତ୍ତମ ନା ହୁଙ୍କା ପିଟା ନା ଚାଲବାଜି ନା ବିଚାରହୀନ? ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କା ପିଟା କହିଲି ମାନେ କ'ଣ? କିଛି ନ ବୁଝି ନ ସୁଝି କାର୍ଯ୍ୟ ଷ୍ଟାର୍ଟ କରିଦେବା ଯେଉଁଟା, ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। 40, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ। ମୁହଁ ଦେବା ନା ଟଙ୍କା ଦେବା ନା ଦଣ୍ଡ ଦେବା ନା କଥା ଦେବା? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ସେ ଯାହା କରୁଛି କରୁଛି, ତାକୁ ସବୁ କହିବ ସାବାସ ପୁଅ। ଧର ସେ ଚୋରି କଲା, ସାବାସ ମାନେ ମୁହଁ ଦେଲ। ବୋଉ ମୋର ଏଇଟା ଦରକାର, ନେ 50 ଟଙ୍କା, ଛୋଟ ପିଲାଙ୍କୁ 500 ଟଙ୍କା ଦେଇଦେଲ, ତ ତାଙ୍କୁ ତମେ ମୁହଁ ଦେଉଛ, ମାନେ କୌଣସି କାମ ତାକୁ ରୋକୁନ। ସେ ଯେଉଁଟା ଭୁଲ କଲେ ବି ପ୍ରଶ୍ରୟ କରୁଛ, ଠିକ୍ କଲେ ବି ପ୍ରଶ୍ରୟ କରୁଛ, ସେଇ ଜିନିଷଟାକୁ କହନ୍ତି ମୁହଁ ଦେବା। ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 41 ନମ୍ବର, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ଅକଲ ଗୁଡ଼ୁମୁ ନା ହୃତ୍କମ୍ପ ନା ଦୁଃଖ ନା ରାଗ? ସୀତାର କଥା ଶୁଣି ଗୀତାର ଅକଲ ଗୁଡ଼ୁମୁ ହେଲା, ଆଉ ଜବାବ କ'ଣ ଦେବ? ଅକଲ ଗୁଡ଼ୁମୁ ମାନେ ବୁଦ୍ଧି ବଣା ହେବା। ଆମେ ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ପଢ଼ିଛେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 42 ନମ୍ବର ଦେଖ, କେଉଁଟି କ୍ରିୟାହୀନ ରୂଢ଼ି? ମୁହଁ ଦେବା ନା ଏକ ଘରିକିଆ ନା ଶୁଆ ପରି ଘୋଷିବା ନା ହାତ ଧରିବା? ଦେଖ, ଆପଣମାନଙ୍କୁ ମୁଁ ଟ୍ରିକ୍ କହିଥିଲି, ତ କ'ଣ ହେବ ୟା ଭିତରୁ କ୍ରିୟାହୀନ ରୂଢ଼ି? ଦେଖ, ଯେଉଁ ରୂଢ଼ିରେ କୌଣସି କ୍ରିୟା ଥିବ, ଯେମିତି ଦେଖ ଦେବା, ଘୋଷିବା, ହାତ ଧରିବା, ଏଇଟା ଗୋଟେ ଗୋଟେ କାମ, ହଁ କି ନାହିଁ? ତ ଯେତେ କ୍ରିୟା ଥିବ ତାକୁ ଆମେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି କହିବା। ଆଉ ଯେଉଁଥିରେ କ୍ରିୟା ନାହିଁ, ଯେମିତି ଏକ ଘରିକିଆ, ଏଥିରେ କୌଣସି କ୍ରିୟା ତମର ଅଛି କି ନାହିଁ? ଆଉ ମୁଁ ଟ୍ରିକ୍ କହିଥିଲି କେମିତି, ଯେଉଁଥିରେ ଲାଷ୍ଟକୁ ବା ଲାଗିଥିବ, ବା ଲାଗିଥିବ ମାନେ ହିଁ ସେଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି ହେଲା। ଆଉ ଯେଉଁଥିରେ ବା ଲାଗିନଥିବ ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ଆଉ ତୁଳନାତ୍ମକ ରୂଢ଼ି କେମିତି ଚିହ୍ନିବା? କୌଣସି ଜଣଙ୍କ ସହିତ ତୁଳନା କରାଯାଉଥିବ, ମାନେ ଗୋଟେ ଦୁଇଟା ଜୀବ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯାହା ସହିତ ତାଙ୍କୁ ତୁଳନା କର, କୌଣସି ଜିନିଷ ସହିତ ତାଙ୍କୁ ତୁଳନା କରାହେଉଛି, ତାହେଲେ ତାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। ତ ଏଠି 42 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଏକ ଘରିକିଆ। ଜାଣିପାରିଲ? 43 ନମ୍ବର, କେଉଁଠି ତୁଳନାତ୍ମକ ରୂଢ଼ି? ଯେଉଁଟା କହିଲି, ଯେଉଁ ଆମର କ'ଣ ହେଇଥିବ, ଜଣଙ୍କ ସହିତ ତୁଳନା କରାହେଇଥିବ, ଯେମିତି ଖୁଣ୍ଟଟା ପରି ଠିଆ ହେବା, ଖୁଣ୍ଟ ସହିତ ତୁଳନା କରାହେଉଛି, ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଅପସନ୍ ବି, ସି, ଡି କ'ଣ ହେବ ମୋତେ କୁହ। ଲାଷ୍ଟକୁ କ'ଣ ଲାଗିଛି ଦେଖ, ବା ବା ଲାଗିଛି ମାନେ ଆମର କ'ଣ ହେଇଯିବ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ତେବେ 44 ନମ୍ବର, କୂପମଣ୍ଡୁକ, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂଅର ବେଙ୍ଗ ନା ଗାଁ ଗହଳିର ଲୋକ ନା ମଫସଲିଆ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି? ତ କୂପମଣ୍ଡୁକର ଅର୍ଥ କ'ଣ ହେଇଯିବ? ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ ଆମେ କ'ଣ ବୋଲି କହୁ? କୂପମଣ୍ଡୁକ ବୋଲି କହୁ। 45 ନମ୍ବର ଦେଖ, ବିରାଟି ଛିଙ୍କିବା, ଏଇଟା ଆମେ କରିଥିଲେ। ଏଇଟା ଆନ୍ସର ହେଇଯିବ କ'ଣ? ଅନୁକୂଳ ବିଗାଡ଼ିଯିବା, ଅନୁକୂଳ ବିଗିଡ଼ିଯିବା। ଅପସନ୍ ସି ହେଇଯିବ 45ର ରାଇଟ୍ ଆନ୍ସର। 46 ନମ୍ବର ଦେଖ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଭୟ କରିବା ନା ଧୈର୍ଯ୍ୟ ଧରିବା ନା ଆଶଙ୍କା କରିବା ନା ଅନ୍ୟାୟର ଆଶ୍ରୟ ନେବା? କ'ଣ ହେଇଯିବ? ଛାତିକୁ ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। କ'ଣ ଧରିବା? ଧୈର୍ଯ୍ୟ। ବିପଦ ନ ଆସୁଣୁ ଛାନିଆ ହେବା, ତ ଏଇ ଅର୍ଥ ବୁଝୁଥିବା ରୂଢ଼ିଟି କ'ଣ? ବାକୁ ବତା। ବାକୁ ବତା ମୁଁ କ'ଣ କହିଥିଲି? ସାମାନ୍ୟ ପ୍ରତିକାର ବା କ୍ଷୀଣ ଆଶୟ, ଏଇଟା ତ ହେବନି। କୁହୁଡ଼ି ପହରିବା ମାନେ ବୃଥା ପରିଶ୍ରମ ହେଲା। କଳା କାଠ ପଡ଼ିଯିବା ମାନେ ମଳିନ ଦେଖାଯିବା। ଆଉ ଏଇଟା ଆନ୍ସର ହେଇଯିବ କ'ଣ? ଅପସନ୍ ସି, ନଈ ନ ଦେଖୁ ଲଙ୍ଗଳା ହେବା। ବୁଝିପାରିଲ? କୌଣସି କାମ ହବା ହେଇନି, ତାପରେ ତମେ ଟେନସନ୍ ନେଇଯିବା, ଏଇଟା ହେଉଛି କ'ଣ? ଯେଉଁଟା ବିପଦ ନ ଆସୁଣୁ ଛାନିଆ ହେବା ଯେଉଁଟା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 48 ନମ୍ବର, ଅଲଣା କଥା ମାନେ କ'ଣ? ଏଇଟା ଆମେ କରିଥିଲେ, ଅପସନ୍ ବି, ମୂଲ୍ୟହୀନ କଥା। ଦେଖ, ରୂଢ଼ି ଏତେ ଭିଡ଼ ପଡ଼ୁନି, ସେଇ ସହଜ ସହଜ ହିଁ ପଡ଼ିଛି, କିନ୍ତୁ ଗୋଟେ ଗୋଟେ ଏମିତି ଅଛି ଟିକେ ଏକ୍ସଟ୍ରା ପଡ଼ିଯାଉଛି, ଆପଣମାନେ ଅପସନ୍ ଦେଖିଲେ ହିଁ ଜାଣିଯିବେ। ତାପରେ ଦେଖନ୍ତୁ 49 ନମ୍ବର, ଅନର୍ଥର ମୂଳ। ଅନର୍ଥର ମୂଳ କ'ଣ ହେବ? ମୁହଁ ଦେବା ନା ଦାଉ ସାଧିବା ନା ନାଟର ଗୋବର୍ଦ୍ଧନ ନା ଚିତା କାଟିଆ? ତ ଅନର୍ଥର ମୂଳକୁ ଆମେ କ'ଣ ବୋଲି କହୁ? ଅପସନ୍ ସି, ନାଟର ଗୋବର୍ଦ୍ଧନ। 50 ନମ୍ବର, କୌଶଳରେ ଆୟତ କରିବା, ଏଇ ଅର୍ଥରେ ବୁଝାଇଥିବା ରୂଢ଼ିଟି କ'ଣ? ହାତ ଗୋଡ଼ ଧରିବା ନା ହାତ ପକାଇବା ନା ଆଖି ପାଇବା ନା ହାତ କରିବା?
ଏହାର ଅର୍ଥ ହେଉଛି ହାତ କରିବା। ବୁଝିପାରିଲ? ହାତ କରିବା ମାନେ ମୁଁ ତାକୁ ହାତ କରିଦେଇଛି ମାନେ କ'ଣ? କୌଶଳରେ ଆୟତ୍ତ କରିବାକୁ ହାତ କରିବା କହନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ହାତ ପାଇବା ନୁହଁ, ଏଇଟା ଟିକେ ଟିକେ ଦେଖ, ଟିକେ ଟିକେ ମାନେ ଅଲଗା, କିନ୍ତୁ କନଫ୍ୟୁଜ୍ ହେଇକି ଆମେ ବି କରିଦେଇଥିବା, ସି କରିଦେଇଥିବା। ତେଣୁ ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଯିବ, ହାତ କରିବା। 51, ଗୋବର ଗଣେଶ। ଏଇଟା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍। ମୂଲ୍ୟହୀନ କଥା ନା କଷ୍ଟସାଧ୍ୟ ନା ନିର୍ବୋଧ ନା ବୃଥା ସ୍ୱପ୍ନ? ତ ଏହାର ଆନ୍ସର ହେଇଯିବ ନିର୍ବୋଧ। ଯାହାର ବୁଦ୍ଧି ନାହିଁ ତାକୁ ଆମେ ଗୋବର ଗଣେଶ ବୋଲି କହୁ। 42 ଦେଖ, ଜପାମାଳି। ଜପାମାଳିର ଅର୍ଥ କ'ଣ? ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। କ'ଣ ହେଇଯିବ? ଅତି ପ୍ରିୟ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଚିତା କାଟିବା ମାନେ ଠକିବା, ହଁ କି ନାହିଁ? ଏହାର ଅର୍ଥ କ'ଣ? ଠକିବା। ତ ସେ କହିଛି ଏଇଟା କି ପ୍ରକାର ରୂଢ଼ି? ଲାଷ୍ଟ ଦେଖ, ବା ଅଛି। ମୁଁ ଯେଉଁଟା କହିଲି ବର ଆକାର ବା ଥିବ ତାହେଲେ ଏଇଟା କ୍ରିୟା ଯୁକ୍ତ ରୂଢ଼ି। ଆଉ ନିଜେ ବି ଆପଣମାନେ ଜାଣିପାରିବେ କୌଣସି କ୍ରିୟା ଥିବ। ଚିତା କାଟିବା, କାଟିବା, ଖେଳିବା, ବୁଲିବା, ବସିବା, ଜାଣିପାରୁଛ? ଏରା ସବୁ ଗୋଟେ କାମ, କାମ ଅଛି ମାନେ କ୍ରିୟା ଯୁକ୍ତ, ହଁ କି ନାହିଁ? ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। 54 ଦେଖ, ଅରଣ୍ୟ ରୋଦନ, ଏଇ ରୂଢ଼ିର ଅର୍ଥ କେଉଁଠି? ଅରଣ୍ୟ ରୋଦନ ଅର୍ଥ ହେଉଛି ବଣରେ କାନ୍ଦିବା ନା ଅଯଥା କାନ୍ଦ ନା ନିଷ୍ଫଳ ପ୍ରାର୍ଥନା ନା ମିଛରେ କାନ୍ଦିବା। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନିଷ୍ଫଳ ପ୍ରାର୍ଥନା ମାନେ ବୃଥା ପ୍ରାର୍ଥନା ଯେଉଁଟା କହିବା। 55, ବାଘ ଘରେ ମିରିଗ ନାଟ। ତ ଏଇ ରୂଢ଼ିର ଅର୍ଥ କେଉଁଠି? ଭୁଲ କାର୍ଯ୍ୟ ନା ମୁରବୀ ଶୂନ୍ୟ ନିର୍ଭୀକତା ନା ସାହସିକତା ନା କାହାରିକୁ ସମ୍ମାନ ନ ଦେବା। ଦେଖିବ ତୁମ ଘରେ କହୁଛି କେତେ ଜଣଙ୍କର ହଷ୍ଟେଲରେ ହୁଅନ୍ତୁ ପଛେ ରହିଥିବେ, ତାଙ୍କର ଷ୍ଟ୍ରିକ୍ଟ ଲୋକ ଥିବେ ଯିଏକି କ'ଣ ହେଉଥିବେ, ଯଦି ନଥିବେ ତୁମେ ପୁରା ଘରେ ବି ହେଉନା କାହିଁକି, ଯଦି ତୁମ ଘରେ ଷ୍ଟ୍ରିକ୍ଟ ହେଉଥିବେ, ଯେଉଁ ସାଙ୍ଗସାଥିରେ ଖେଳା ଖେଳି ଯାହା ବି କରିବା ପାଇଁ, ଯଦି ତୁମ ଘରେ ନଥିବେ, ଯିଏ ଷ୍ଟ୍ରିକ୍ଟ ହୁଅନ୍ତି ସେ ନଥିବେ, ତ ତମ ଘର କ'ଣ ହେଇଯିବ? ଖୁସି ହେଇଯିବ, ଚାଲ ଆଜି ଆମେ ଟିଭି ଦେଖିବା, ଡ୍ୟାନ୍ସ କରିବା, ଯାହା ବି କରିବା। ତ ତାକୁ କହନ୍ତି ବାଘ ଘରେ ମିରିଗ ନାଟ, ମାନେ ମୁରବୀ ଶୂନ୍ୟ ନିର୍ଭୀକତା। ବୁଝିପାରିଲ? ତ 56, ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଏହାର ଆନ୍ସର ହେଉଛି ଅପସନ୍ ବି, କ'ଣ ହେଇଯିବ? ଅପସନ୍ ବି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ମାନେ କୌଣସି ଇଚ୍ଛା ତମର ଥିବ, ସେଇ ଅନୁସାରେ ତମକୁ ସୁବିଧା ମିଳିଯିବାକୁ ଆମେ କ'ଣ ବୋଲି କହୁ? ବିରାଡ଼ି କପାଳକୁ ଶିକା ଛିଡ଼ିବା। ଅନର୍ଥର ମୂଳ, ଏଇ ଅର୍ଥ ବୁଝାଉଥିବା ରୂଢ଼ିର ଅର୍ଥ କ'ଣ? ଆମେ ଏଇଟା ପଢ଼ିଛେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନକୁ ଆମେ କ'ଣ ବୋଲି କହୁ? ଅନର୍ଥର ମୂଳ ବୋଲି କହୁ। ତାପରେ ଦେଲା 58, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ଯଦି ଗୋଟେ ବାକ୍ୟରେ ଆମର ଏଠି କ୍ରିୟାପଦ ନାହିଁ, ତାହେଲେ ଆମେ ତାକୁ କେଉଁ ରୂଢ଼ି ବୋଲି କହିବା? କ୍ରିୟାହୀନ ବୋଲି କହିବା। ବୁଝିପାରିଲ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କ୍ରିୟାହୀନ ରୂଢ଼ି। ତାପରେ 59, ଅତି ପୁରୁଣା, ତାକୁ ଆମେ କ'ଣ ବୋଲି କହୁ? ଅସିଆ କାଳର ମସିଆ ବୋଲି କହୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଯିବ? ଅସିଆ କାଳର ମସିଆ। ଦେଖ, ଜଣ ଜଣଙ୍କୁ ମଇଳାକୁ ମସିଆ ବୋଲି ବି କହନ୍ତି, ଜଣ ଜଣଙ୍କ ଆଡ଼େ କ'ଣ କହନ୍ତି? ମସିଆ। ତ ଏଇଟାର ଆନ୍ସର ହେଇଯିବ କ'ଣ? ଅସିଆ କାଳର ମସିଆ। 60, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା ନା ପ୍ରଶ୍ରୟ ଦେବା ନା ନେହୁରା ହେବା ନା ଅମାନ୍ୟ କରିବା? ମୁହଁ ଦେବା ହେଉଛି ପ୍ରଶ୍ରୟ ଦେବା। ମୁଁ ଆପଣମାନଙ୍କୁ ଏହାର ଉଦାହରଣ ଦେଇଥିଲି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 61, ତିଳକୁ ତାଳ କରିବା, ଏଇଟା ବି ଆମେ ପଢ଼ିଥିଲେ। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ତାକୁ ଆମେ କ'ଣ କରିବା? ଅପସନ୍ ସି ବୋଲି କହିବା, ଯେଉଁ କ'ଣ ଆମର ତିଳକୁ ତାଳ କରିବା କହିବା। 62, ଘୋର ଶତ୍ରୁତା, ଏଇଟା କ'ଣ ହେଇଯିବ ଆମର? ଅପସନ୍ ସି, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କକୁ କ'ଣ ବୋଲି କହିବା ଆମେ? ଘୋର ଶତ୍ରୁତା ବୋଲି କହିବା। ଦେଖ 63, ଅନ୍ୟାୟ ବିଚାର, ଏଇଟା ବି ଆମେ ପଢ଼ିଥିଲେ। ତ ଏହାର ଆନ୍ସର ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। 63ଟା ଆପଣମାନଙ୍କ ପାଇଁ ବି ହୋମ୍ ଟ୍ୟାକ୍ସ ରହିଲା। 64 ନମ୍ବର, ପତି ହିଂସା ମନୋଭାବ ପୋଷଣ କରିବା, ଏହାର ଅର୍ଥ କ'ଣ? ଦେଖ, ୟାର ଯେଉଁ ଅର୍ଥ ହେଇଯିବ କ'ଣ? ଅପସନ୍ ସି, ଅହନ୍ତା ରଖିବା ବା ଅକସ ରଖିବା। କହନ୍ତିନି ସିଏ ମୋ ପ୍ରତି ଅକସ ରଖିଛି, ମାନେ କ'ଣ? ପତି ହିଂସା ମନୋଭାବ ରଖୁଛି, ମାନେ ଜେଲସ୍ ଯେଉଁଟା, ବୁଝିପାରୁଛ? ଅକସ ରଖିବା ବା ଅହନ୍ତା ରଖିବା। ତାପରେ 65, ଦୁଃଖ ଉପରେ ଦୁଃଖ। ତ ୟା ଉପରେ ଦେଖ ବହୁତ ସାରା ଅଛି, ଯେମିତି ବୋଝ ଉପରେ ବୋଝ ହେଲା, ଆଉ ତାପରେ କ'ଣ ହେଲା, କଷ୍ଟ ଉପରେ କଷ୍ଟ, ଏମିତି ସବୁ ଅଛି ନା ନାହିଁ? ଯେମିତି ବୋଝ ଉପରେ ଲଳିତା ବିଡ଼ା, ବୁଝୁଛ ନା ନାହିଁ? ଆଉ ଗୋଟେ ବି କ'ଣଟେ ଅଛି, କଟା ଘାରେ ଚୂନ। ତ ଏମିତି ଟାଇପ୍ର ବହୁତ ଅଛି, ଦୁଇ ତିନିଟା ଅଛି, ତାର ଅର୍ଥ ଟିକେ ଅଲଗା। ତ ସେଇର ଟିକେ ଭଲରେ ଲକ୍ଷ୍ୟ କରିଦେବେ, ହେଇଯିବ। ତ ଏଇଠି ଦୁଃଖ ଉପରେ ଦୁଃଖକୁ ଆମେ କ'ଣ ବୋଲି କହିବା? ବୋଝ ଉପରେ ଲଳିତା ବିଡ଼ା ହେଲା। ଯଦି କଟା ଘାରେ ଚୂନ ଦେବା, ତାହେଲେ କ'ଣ କହୁଛେ? କଷ୍ଟ ଉପରେ କଷ୍ଟ, ଯେଉଁଟା ଯନ୍ତ୍ରଣା ଉପରେ ଯନ୍ତ୍ରଣା, ବୁଝିପାରିଲ? 66, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏଇଟା ତ ଆମେ ଏବେ ପଢ଼ିଲେ। ତିଳକୁ ତାଳ କରି କହିବା, ତାଳକୁ ତିଳ କରିବନି, ତିଳକୁ ତାଳ, ବୁଝିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଅପସନ୍ ଡି ବି ଜଣେ ଜଣେ ମାରିଦେବେ, କାରଣ ଟିକେ ପରୀକ୍ଷା ହଲ୍ରେ ହିଁ ଆମ ମେଣ୍ଟାଲିଟିଟା ଏମିତି ରହିଯାଏ ଯେ ଆପଣମାନେ କୋଶ୍ଚିନ୍କୁ ଯେଉଁଟା ଜାଣିଥିବେ ଆନ୍ସର୍, ସେଇଠି ଭୁଲ କରିଦେଇକି ଆସିବେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତିଳକୁ ତାଳ କରିବା। ତ ଯେତେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତ ଆପଣ ଆମମାନଙ୍କର ହିଁ କ'ଣ ହେଇଯିବ, କୋଶ୍ଚିନ୍ ପ୍ରତି ଆମର ଗୋଟେ ଇଏ ହେଇଯିବ, ଦେଖୁ ଦେଖୁ ଆପଣମାନେ ଆନ୍ସର୍ କହିପାରିବେ, କାରଣ ସେତିକି ପ୍ରାକ୍ଟିସ୍ କରିଥିବେ, ଆଉ ଭୁଲ ହେବାର ବି ଚାନ୍ସ ରହିବନି। 67 ଦେଖ, ଅଳସୁଆ ଦୁଃଖ ପାଏ, ତାହେଲେ ଏଇଟା କ'ଣ କହିବା? ହାତ ଅଳସେ ନିଶ ବଙ୍କା, ନା ବସି ଖାଇଲେ ନଈ ବାଲି ସରେ, ନା ଧୀର ପାଣି ପଥର କାଟେ, ନା ଯତ୍ନ କଲେ ରତ୍ନ ମିଳେ? ଏହାର ଆନ୍ସର ହେଇଯିବ ଅପସନ୍ ଏ, ହାତ ଅଳସେ ନିଶ ବଙ୍କା, ବୁଝିପାରିଲ? 68 ଦେଖ, ଥରେ ଭୁଲ କଲେ ତାକୁ ସୁଧାରି ହୁଏ ନାହିଁ, ତ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଢେଙ୍ଗା, ନା ଘୁଷୁରି ପାଚିଲା କଦଳୀ, ନା ଟେକା ହାତରୁ ଖସିଲେ ଅଣବାହୁଡ଼ା, ନା ଅଣ୍ଟି ଛୁରୀ ତଣ୍ଟି କାଟେ? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେଖ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। 69, କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ଆମମାନଙ୍କ ପାଇଁ ପ୍ରଯୁଜ୍ୟ, ହଁ କି ନାହିଁ? କ'ଣ କଲା, ଯଦି ଆମେ ପରିଶ୍ରମ କରିବା ତାହେଲେ ନିଶ୍ଚିତ ଆମକୁ ଫଳ ମିଳିବ। ତ ଏହାର ଯେଉଁ ଲୋକବାଣୀଟା, ଏଇଟା ତ ଅର୍ଥ, ତ ଏହାର ଅର୍ଥ ଯେଉଁ ଏହାର କ'ଣ ହେଇଯିବ, ଅର୍ଥଟା କ'ଣ ହେବ? ଅତି ବୁଦ୍ଧିଆ, ନା ଛୋଟ କାମ ପାଇଁ ବହୁ ପରିଶ୍ରମ, ନା ସାଧନା ହିଁ ସିଦ୍ଧିର ଜନକ, ନା ଅସମ୍ଭବ କଳ୍ପନା? ତ ଏହାର ଆନ୍ସର ହେଇଯିବ ଅପସନ୍ ସି, ସାଧନା ହିଁ ସିଦ୍ଧିର ଜନକ। 70, ଅଦା ବେପାରୀର ଜାହାଜ ମୂଲ୍ୟ, ଏହି ଲୋକବାଣୀର ଅର୍ଥ କ'ଣ?
ମୁଁ ଏଇ ଗୋଟା ଖାଲି ନେବି ଧୋଇବାକୁ ଆଉ ସେ ପୁଡ଼।
ଅନଧିକାର ଚର୍ଚ୍ଚା, ନା ଅତି ବୁଦ୍ଧିଆ, ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ? ଦେଖ, ଅଦା ବେପାର ଜାହାଜ ମୂଲ୍ୟ ହେଉଛି ଅନାଧିକାର ଚର୍ଚ୍ଚା, ମାନେ ଯେତିକି ତାର ମୂଲ୍ୟ, କୌଣସି ଜିନିଷର ଯେତିକି ମୂଲ୍ୟ ଥାଏ, ମୂଲ୍ୟର ଅର୍ଥ ହେଉଛି କ'ଣ, ଯେଉଁ ଗୋଟେ ଧର କାହାର ଗୋଟେ ପ୍ରଶଂସା କରୁଛ, ତ ଯେତିକି କରିବା କଥା ତାର ବେଶୀ କରିବା, ଅନାଧିକାର ଚର୍ଚ୍ଚା କରିବା। 71 ଦେଖ, ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଢୋକେ ପିଇ ଦଣ୍ଡେ ଜି, ନା ଖଣ୍ଡାଧାରେ ଚାଲିବା, ନା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନା କଷ୍ଟ କଲେ କୃଷ୍ଣ ମିଳେ? ତ ଦେଖ, ୟାର ଆନ୍ସର ହେଇଯିବ ଅପସନ୍ ସି, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। 72, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ନା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ନା ସ୍ୱଭାବ ସହଜରେ ବଦଳେ ନାହିଁ, ନା ସାବଧାନ ହୋଇ କାମ କରିବା? କ'ଣ ହେଇଯିବ? ଅପସନ୍ ବି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ତାକୁ କହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟ, ମାନେ ନିଜସ୍ୱ ଲୋକ ଶତ୍ରୁତା ଆଚରଣ କରିବା। 73, ନିଜେ ସମର୍ଥ ହେବା, ଏଇଟା ବି ସେ ଏକା ପ୍ରକାର କ୍ୱେଶ୍ଚିନ୍। ଅପସନ୍ ଏ କ'ଣ ହେଇଯିବ? ଆପଣା ସିଂହରେ ଭୂଇଁ ତାଡ଼ିବା। 74, ଜୋର ଯାର ମୂଲକ ତାର, ଏହି ଲୋକବାଣୀର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ, ନା ଆଗ ଲୋକ ଉପରେ ସବୁ ଦାୟିତ୍ୱ, ନା ନିଜ ସମ୍ମାନ ନିଜ ହାତରେ? ଏହାର ଅର୍ଥ ହେଇଯିବ ଅପସନ୍ ଏ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଯାହା ପାଖରେ ଯେତିକି କହନ୍ତିନି, ଯାହା ପାଖରେ ଯେତେ ଧନ ସମ୍ପତ୍ତି କି ପାୱାର ଅଛି, ସିଏ ହିଁ ବେଶୀ ଲୋକମାନଙ୍କୁ କ'ଣ କରିପାରେ, ନିଜର ପ୍ରଭୁତ୍ୱ ସେତିକି କ'ଣ କରିପାରେ, ଜାହିର କରିପାରେ। ତ ଇଏ କ'ଣ ହେଇଛି? ଜୋର ଯାର ମୂଲକ ତାର ଅର୍ଥ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ 75, ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇଟା ବି ଆମେ ଏନା ରିପିଟ୍ ହେଇଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। 76, ସାଧନା ହିଁ ସିଦ୍ଧିର ଜନକ, ଏଇଟା ବି ଆମେ କରିଛେ। ଏଇଟା କ'ଣ ହେଉଛି? କଷ୍ଟ କଲେ କୃଷ୍ଣ ମିଳେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 77, ହାତ ଅଳସେ ନିଶ ବଙ୍କା ମାନେ କ'ଣ ହେଇଯିବ? ଅଳସୁଆ ଦୁଃଖ ପାଇଁ ଯେଉଁଟା କହନ୍ତି, ତାକୁ କହନ୍ତି ହାତ ଅଳସେ ନିଶ ବଙ୍କା, ହେଲା। ତ 78, ସଭାରେ ହାଣ୍ଡି ଭାଙ୍ଗିବା, ଦେଖ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କ'ଣ? ସଭା ସ୍ଥଳରେ ହାଣ୍ଡିକୁ ଭାଙ୍ଗିବା, ନା ଗୁପ୍ତ କଥା ପ୍ରକଟ କରିବା, ନା ହାଣ୍ଡି ଧରି ସଭାକୁ ଯିବା, ନା ସଭାରେ ଥାଇ ହାଣ୍ଡିକୁ ଭାଙ୍ଗିବା? ତ ଏହାର ଅର୍ଥ ହେଇଯିବ ଗୁପ୍ତ କଥା ପ୍ରକଟ କରିବା। ବୁଝିପାରିଲ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର।
79, ବସି ଖାଇଲେ ନଈ ବାଲି ସରେ। ତ ଲୋକବାଣୀଟାର ଭାବ ପ୍ରସାରଣ କର। ବସି ଖାଇଲେ ନଈ ବାଲି ସରିଲେ କ'ଣ ହେବ? ଅଳସୁଆ ଦୁଃଖ ପାଏ, ନା ଆଳସ୍ୟ ସର୍ବନାଶ କରେ, ନା ନଈ ବାଲିକୁ ରଖିଆଯାଏ ନାହିଁ, ନା ବସି ଖାଇଲେ ନଈ ବାଲି ସରିଯାଏ। ଏହାର ଅର୍ଥ ହେଉଛି ଅପସନ୍ ବି, ଆଳସ୍ୟ ସର୍ବନାଶ କରେ। ତମେ ଯଦି କୌଣସି କାମ କରିବନି, ବସିବ, ତ ନିଶ୍ଚିତ କ'ଣ ହେଇଯିବ ତମର ସବୁ ସର୍ବନାଶର ଅର୍ଥ ହେଉଛି କ୍ଷତି ହିଁ ହେବ। ବୁଝିପାରିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 80 ଦେଖ, ଆକାଶ କଇଁଆ ଚିଲିକା ମାଛ। ତ ଲୋକବାଣୀଟିର ଭାବ ପ୍ରସାରଣ କର। ଏହାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା, ନା ଅସମ୍ଭବ କଥା କହିବା, ନା ଅସମ୍ଭବ ସମ୍ଭବ ହେବା, ନା ଅସମ୍ଭବକୁ ସମ୍ଭବ କରିବା। ତ ଏହାର ଆନ୍ସର ହେଇଯିବ ଅସମ୍ଭବ କଥା କଳ୍ପନା କରିବା। ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 81, ଅଦା ବେପାରୀର ଜାହାଜ ମୂଲ୍ୟ, ଭାବ ସମ୍ପ୍ରସାରଣ କର। ତ ଅଦା ବେପାରୀ ଜାହାଜ ମୂଲ୍ୟ କରେ ନାହିଁ, ଏଇଟା ଆମେ କରିଥିଲେ। ଏହାର ଅପସନ୍ ଆନ୍ସର ହେଇଯିବ କ'ଣ? ଅପସନ୍ ବି, ଅନାଧିକାର ଚର୍ଚ୍ଚା। 82, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ମାନେ ଯେଉଁ ଲୋକର ଧୈର୍ଯ୍ୟ ଥାଏ ବହୁତ, ସିଏ ବି କ୍ରୋଧ ପ୍ରକାଶ କରିବାକୁ ଆମେ କ'ଣ କଲି କହିବା? ତା ଲୋକବାଣୀଟା କ'ଣ? ରୁଟି ଜଟା ଛିଣ୍ଡାଇବା, ନା ଉଡ଼ିଗଲା ଚଢ଼େଇର ପର ଗଣିବା, ନା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନା ଅନ୍ଧ ଥରେ ବାଡ଼ି ହଜାଏ। ଦେଖ, ୟାର ଆନ୍ସର ହେଇଯିବ ଅପସନ୍ ଏ, ଋଷି ଜଟା ଛିଣ୍ଡାଇବା। ଋଷି ହିଁ ସବୁଠୁ ଧୈର୍ଯ୍ୟବାନ ଲୋକ। ଯଦି ସିଏ ଜଟା ଛିଣ୍ଡାଉଛନ୍ତି ମାନେ ରାଗିବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ହିଁ କ'ଣ କରୁଛି? କ୍ରୋଧ ପ୍ରକାଶ କରୁଛି। 83, ଶତ୍ରୁର ସୁବିଧା ବିପଦର କାରଣ। ତ ଏଇଟା କ'ଣ ହେଇଯିବ ମୋତେ କୁହ? ଦେଖ, ଡାଇରେକ୍ଟ ଆନ୍ସର କହୁଛି ଏହାର ଅପସନ୍ ସି, ବକର ବେକ ବଢ଼ିଲେ ମୀନର ବିପତ୍ତି। ଯଦି ବକ ମାନେ କ'ଣ ବଗ, ବଗର ଯଦି ବେକ ବଢ଼ିବ ତାହେଲେ କାହାର ବିପତ୍ତି? ମାଛର ହିଁ ବିପତ୍ତି। ତେଣୁ କହନ୍ତି କ'ଣ, ତାର ଅର୍ଥ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଶତ୍ରୁର ସୁବିଧା ଆମର ବିପଦର କାରଣ ହେଇଥାଏ। ତ ୟାର ଆନ୍ସର କ'ଣ ହେଲା? Option C. 84, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଏହାର ଅର୍ଥ କ'ଣ? ଶୋଇଲା ପୁଅର ଭାଗ ନାହିଁ, ହାତ ଅଳସୀ ନିଶବଙ୍କା, ନା ଧୀର ପାଣି ପଥର କାଟେ, ନା ଯତ୍ନ କଲେ ରତ୍ନ ମିଳେ। ତ ଏହାର ଅର୍ଥ ହେଉଛି ଶୋଇଲା ପୁଅର ଭାଗ ନାହିଁ, ଯେଉଁ ପୁଅ ଶୋଇକି ରହିବ ତାର ଭାଗ ନାହିଁ। ଏହାର ଅର୍ଥ କେଉଁ ହିସାବରେ କୁହାଯାଇଛି? କର୍ମକୁଣ୍ଠ, ଯେ କଳସୁଆ ଲୋକ ଜୀବନରେ କ'ଣ ହେଇଯାଇଥାଏ? ହାରି ଯାଇଥାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 85 ଦେଖ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ରିପିଟ୍ ହେଇଛି। କ'ଣ ଏଇଟା ହେଇଯିବ? ଜୋର ଯାର ମୂଲକ ତାର। 86, ଅଧ୍ୟବସାୟ ସଫଳତାର ଚାବିକାଠି। ଏଇଟା କୁହ ଆପଣମାନେ କ'ଣ ହବ? ଇମ୍ପୋର୍ଟାଣ୍ଟ ବି ଏଇଟା। ତ ଏହାର ଆନ୍ସର ହେଇଯିବ ଯତ୍ନ କଲେ ରତ୍ନ ମିଳେ। ତମେ ଯଦି କ'ଣ ହେଇଯିବ, କୌଣସି ଜିନିଷକୁ ଯତ୍ନ କରୁଛ, ତାହେଲେ ଏଇଟା କ'ଣ ହେଇଯିବ? ଆପଣମାନଙ୍କ ପାଇଁ ରତ୍ନ ସହକାରେ ମିଳିବ, ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ତାପରେ ଦେଖ 87, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଯେଉଁ ଲୋକ ପାଇଁ ଯେତିକି ଦରକାର ତାଠୁ ଅଧିକ ତାକୁ ଚର୍ଚ୍ଚା କରିବାକୁ କ'ଣ ବୋଲି କହିବା? ଧାନ ପେଟରୁ ବାଳୁଙ୍ଗା ଜାତ, ନା ଘୁଷୁରିକୁ ପାଚିଲା କଦଳୀ, ନା ଔଷଧ ରାଗରେ ତାଟିଆ କାମୁଡ଼ିଆ, ନା ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଘୁଷୁରିକୁ ପାଚିଲା କଦଳୀ। ଏହାର ଅର୍ଥ ହେଉଛି ମାନେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଘୁଷୁରି କ'ଣ କରେ? ମଇଳା ଖାଆନ୍ତି। ତ ତାକୁ ତମେ ଯଦି ପାଚିଲା କଦଳୀ ଦେବ, ତ ତାଙ୍କ ପାଇଁ ସେଇଟା ବହୁତ ଉନ୍ନତମାନର ଖାଦ୍ୟ, ସେଇ ହିସାବରେ କୁହାଯାଇଛି। ତ ଏଇଭଳିଆ ଆମେ କ'ଣ ହେଉଛି ରୂଢ଼ିଟାକୁ ପ୍ରୟୋଗ କରୁଛେ, ତାର ଅର୍ଥ ଏଇ ପ୍ରକାର ଥାଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। 88, ଅତି ସାମାନ୍ୟ ମଣିଷ ତ କ'ଣ କହନ୍ତି? କୋଉ ଗାଈର ଗୋବର। ବୁଝିପାରିଲ? ଅପସନ୍ ସି ହେଇଯିବାର ରାଇଟ୍ ଆନ୍ସର। 89 ଦେଖ, ଲୋକ ମୁଖରେ କଥା ବହୁତ ଦୂର ପସାରିଯାଏ। ମାନେ କୌଣସି କଥାକୁ ତମେ କହିଛ ଏଠି, 10 ମିନିଟ୍ ଯାଇକି ଆଉ କୁଆଡ଼େ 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 ଯାଇଥିବ, ତ ତାକୁ କ'ଣ କହନ୍ତି? ତାକୁ କହନ୍ତି ଅପସନ୍ ବି ଦେଖ, ତୁଣ୍ଡ ବାଇଦ ସହର୍ଷ କୋଷ। ତୁଣ୍ଡ ବାଇଦ ସହର୍ଷ କୋଷ। 90, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ମାନେ ତୁମେ ଯେଉଁ ଜାଗାକୁ ଯିବ ତାର ଚାଲି ଚଳଣି, ଖାଇବା ପିଇବା, ପାଣି ପବନ ସବୁ ଭିନ୍ନ ଥାଏ। ତ ତାକୁ ଆମେ ଲୋକବାଣୀରେ କ'ଣ ବୋଲି କହିବା? ତ କହନ୍ତି ଦେଶେ କେ ଫାଙ୍କ ନଈ କେ ବାଙ୍କ। ହେଲା। ଦେଖ, ଅପସନ୍ ଏ ଦେଇଛି ଦେଶେ ଯାଇ ସେ ଫଳ ଖାଇ, ସେଇଟା ବି ହବ, ନହେଲେ ଦେଶେ କେ ଫାଙ୍କ ନଈ କେ ବାଙ୍କ, ଏଇଟା ବି ହବ। ଦେଖ, ଯେ ଦେଶେ ଯାଇ ସେ ଦେଶେ ଖାଇ ମାନେ ଅପସନ୍ ଏ ହିଁ ହେଇଯିବ ରାଇଟ୍ ଆନ୍ସର। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ, ତ ମୁଁ ଆନ୍ସର ଏ କହୁଛି ଠିକ୍ ଅଛି ନା ଅପସନ୍ ସି ବି ହେବ। 91 ଦେଖ, ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ।
ମାନେ କ'ଣ ୟାର ଅର୍ଥ ହେବ? ଅପସନ୍ ଏ, ପାପ ଧନ ପ୍ରାୟଶ୍ଚିତରେ ଯାଏ। 92 ଦେଖ, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବ, ମାନେ କ'ଣ ହେଇଯିବ? ଉପରେ ଚିକଣ ଭିତରେ ଫମ୍ପା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 93, ଅଭିଜ୍ଞତାରୁ ଶିକ୍ଷା ଲାଭ। ଏଇଟା କ'ଣ ହେଇଯିବ? କୌଣସି ମାନେ ତମେ ଅନୁଭବ କରୁଛ, ତ ସେଥିରୁ ତମେ କୌଣସି ଜିନିଷକୁ ଶିକ୍ଷା କରୁଛ, ତ ତାକୁ ତା ସେଇ ଅର୍ଥରେ କେଉଁ ଲୋକବାଣୀକି ୟୁଜ୍ କରାଯାଏ ନା କ'ଣ? ଅନ୍ଧ ଥରେ ବାଡ଼ି ହଜାଏ। ବୁଝିପାରିଲ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 94 ଦେଖ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତାକୁ ଆମେ କହନ୍ତିନି ଛୋଟ ସାପର ବଡ଼ ବିଷ। ଯାହାର ମାନେ ଛୋଟ ଦେଖା ହେଉଥିବେ, କିନ୍ତୁ ତାଙ୍କର କାମ ବହୁତ ବଡ଼ ହେଇଥାଏ, ତେଣୁ କହନ୍ତି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଛୋଟ ସାପର ବଡ଼ ବିଷ। 95, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। କ'ଣ ହେଇଯିବ ଏଇଟା? ଦେଖ, ଅପସନ୍ ଏ ଦେଲା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ ଯେତିକି ତମେ କୌଣସି କାର୍ଯ୍ୟ କରୁଛ ତ ତାର ଆୟ ଠାରୁ ବ୍ୟୟ ବହୁତ ଅଧିକ ହେଇଯିବ। ବୁଝିପାରିଲ? ତ ତାପରେ ବି ଦେଲା ଗାଁ କନ୍ୟା ସିଙ୍ଗାଣି ନାକି, ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ହେଲା, ନିଜ ଅଞ୍ଚଳରେ ତମେ ଯଦି କୌଣସି କାମ କରୁଛ ସମ୍ମାନ ପାଇବନି, ତେଣୁ ଗାଁ କନ୍ୟା ସିଙ୍ଗାଣି ନାକି। ତ କେଉଁ ଗାଈର ଗୋବର? ଅତି ସାମାନ୍ୟ କ୍ଷୀଣ ଲୋକ, ଯେଉଁ ସାମାନ୍ୟ ଲୋକ ଯେଉଁଟା ଆମେ କହନ୍ତି, ତାକୁ କେଉଁ ଗାଈର ଗୋବର କହନ୍ତି। ତ ଏଠି ଆମର ଆନ୍ସର ହେଇଯିବ ଅପସନ୍ ଡି, ଖୋଳ ପର୍ବତ ମାର ମୂଷା। ମାନେ ଗୋଟେ ମୂଷାକୁ ମାରିବା ପାଇଁ ତମେ ପୁରା ପର୍ବତଟାକୁ ଖୋଳୁଛ। ତ ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା। ଜାଣିପାରିଲ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 96, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୋପେ ବର ନହେଲେ ତପେ ବର, ନା ଚୋର ମନ ଚୋର ଗଣ୍ଠିରେ, ନା ଆଖୁ କିଆରିରେ ପଶିବା, ନା ଏକା ମାଘରେ ଶୀତ ଯାଏ ନାହିଁ। ଦେଖ, option B, C, D answer ଅଲଗା ହେବ। ତ ଅପସନ୍ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର, କୋପେ ବର ନହେଲେ ତପେ ବର। ବୁଝିପାରିଲ? 97 ଦେଖ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳନା। ମୁଁ ୟାର ଆନ୍ସର ଗୁଡ଼ା ଅଲଗା ଡିସ୍କସନ୍ କରିଦେଇଥାନ୍ତି, କିନ୍ତୁ ୟା ଉପରେ କୋଶ୍ଚିନ୍ ଆସୁଛି, ତେଣୁ କରୁନି। 97 ଦେଖ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ମାନେ କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ, ନା ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ତ ୟାର ଆନ୍ସର ହେଇଯିବ ଅପସନ୍ ବି, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ତ ବିଧି ନିର୍ଦ୍ଦେଶରେ ମଣିଷ କ'ଣ ହେଉଛି ଆମର? ଆମେ ସମସ୍ତେ କୌଣସି ଦୈବ ହିଁ ହେଉଛି କ'ଣ? ଦଉଡ଼ି। ଆମେ ମାନେ ଯେଉଁ ମଣିଷମାନେ ହିଁ ଗାଈ, ତ ସେ ଯୁଆଡ଼େ ଟାଣିବ ଆମେ ସିଆଡ଼ିକି ଯିବା, ୟାର ଅର୍ଥ ସେଇଆ। 98, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କବିତୁଣ୍ଡ ମେଣ୍ଢାର ତୁଣ୍ଡ, ନା କଷ୍ଟ କଲେ କୃଷ୍ଣ ମିଳେ, ନା କୋପବର ନହେଲେ ତପେ ବର, ନା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ତ ୟାର ଆନ୍ସର ହେଇଯିବ ଅପସନ୍ ଡି, କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ବୁଝିପାରିଲ? ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ତମେ ସାମାନ୍ୟ ଭୟ ଦେଖାଇବା। 99 ଦେଖ, ଅନଧିକାର ଚର୍ଚ୍ଚା ଆମେ ଏଇଟା କରିଛେ, ଅଦା ବେପାରୀର ଜାହାଜ ମୂଲ୍ୟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 100 ଦେଖ, ତେଲିଆ ମୁଣ୍ଡରେ ତେଲ, ୟାର ଆନ୍ସର କ'ଣ ହେଇଯିବ? ତ ଦେଖ, ୟାର ଆନ୍ସର ହେଇଯିବ ଅପସନ୍ ସି, ଦରିଦ୍ର ଲୋକକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଯିଏ ଧନୀ ତାକୁ ଆହୁରି ତାକୁ କ'ଣ କରିବା? ହେଲ୍ପ କରିବା। ଯିଏ ଗରିବ ତାକୁ ନ କରିବା, ୟାର ଅର୍ଥ ହେଉଛି ସେଇଆ। 101 ଦେଖ, ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଆଖିରେ ଧୂଳି ଦେବା, ଆଖି ପାଇବା, ଆଖି ବୁଜିବା, ଆଖି ବୁଲାଇବା। ଦେଖ, ଆଖି ପାଇବା ମାନେ ଆଖିକୁ ପସନ୍ଦ ହେବା, ମାନେ ତମେ ପସନ୍ଦ କଲ। ଆଖି ବୁଜିବା ମାନେ ମରିଯିବା। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ତମେ କୌଣସି ଘର ଦେଖିବାକୁ ଯାଇଛ, ଆଖି ବୁଲେଇଲ ମାନେ ଘରଟାକୁ ମୋଟାମୋଟି ଦେଖିଲ। କିନ୍ତୁ ଏଠି ଦେଲା କ'ଣ? ଠକିଦେବା ମାନେ ଆଖିରେ ଧୂଳି ଦେବା। ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 102, ରାଗ ଜର୍ଜରିତ ହେବା ମାନେ କ'ଣ କରିବା? ରକ୍ତ ଚାଉଳ ଚୋବାଇବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 103 ଦେଖ, ବୀରତ୍ୱର ସହିତ ଲଢ଼ିବା କ'ଣ ହେଇଯିବ ୟାର? ସିଂହ ପରି ଝୁଞ୍ଜିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଜପାମାଳି, ଏଇଟା ମୁଁ କହିଛି ଅତି ପ୍ରିୟ। ଜପାମାଳି ମାନେ କ'ଣ? ଅତି ପ୍ରିୟ। 105, ଆକାଶ କୁସୁମ, ଏହା କେଉଁ ପ୍ରକାର ରୂଢ଼ି? ମୋତେ ଦେଖ, ଲାଷ୍ଟକୁ ବା ଲାଗିଛି କି ଲାଗିନି, କାହା ସହିତ ତୁଳନା କରାହେଇଛି କରାହେଇନି। ତ ଯଦି ବା ଲାଗିନି, କୌଣସି କ୍ରିୟା ନାହିଁ, ତାକୁ ଆମେ କ'ଣ ବୋଲି କହିବା? କ୍ରିୟାହୀନ ରୂଢ଼ି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 106 ଦେଖ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରିଥାଏ ରୂଢ଼ି? ଓଡ଼ିଆରୁ ଗଜା, ନା ଅକଲ ଗୁଡ଼ୁମୁ, ନା କୂପ ମଣ୍ଡୁକ, ନା କାଠିକର ପାଠ। କେଉଁଟା ହେଇଯିବ କଷ୍ଟସାଧ୍ୟ? କାଠିକର ପାଠକୁ ଆମେ କ'ଣ ବୋଲି କହୁ? କଷ୍ଟସାଧ୍ୟ ବୋଲି କହୁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 107 ଦେଖ, କପାଳ ଫାଟିଆ ମାନେ କ'ଣ ହେଇଯିବ?
ସର୍ବନାଶ ହେବା। କପାଳ ଫାଟିବା ମାନେ କ'ଣ ହେଇଯିବ? ସର୍ବନାଶ ହେବା। କେଉଁଠି ତୁଳନାତ୍ମକ ରୂଢ଼ି? ଯେଉଁଟା କହିଥିଲି, କାହା ସହିତ ଗୋଟେ ତୁଳନା କରାଯାଉଥିବ। ଦେଖ, ଅପସନ୍ ଏରେ ବି ତ ସେମିତି ନାହିଁ, ଅପସନ୍ ବିରେ ନାହିଁ, ଅପସନ୍ ଡିରେ ବି ନାହିଁ। ଅପସନ୍ ସି ଦେଖ, ଶୁଆ ପରି ଘୋଷିବା। ତମକୁ ଜଣଙ୍କ ସହିତ ତୁଳନା କରାହେଲା, କାହା ଭଳି ତମେ ଘୋଷୁଛ? ଶୁଆ ଲେଖା, ମାନେ କିଛି ନ ବୁଝି ଖାଲି ଘୋଷିଯାଅ, ମୁଖସ୍ଥ କରିବା ଯେଉଁଟା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 109, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କାହା ସହିତ କୋଉଟା, ମାନେ କୋଉଟା ତୁଳନାତ୍ମକ ରୂଢ଼ି ନୁହେଁ? ଦେଖିଦେବା। କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା ନା ଖୁଣ୍ଟଟା ପରି ଛିଡ଼ା ହେବା। ଦେଖ, ଖୁଣ୍ଟଟା ପରି ଛିଡ଼ା ହେବା, ଜୋକ ପରି ଲାଗିବା, କୁକୁର ପରି ଧାଇଁବା, ପରି ୱାର୍ଡ଼ଟା ଥିବ, ଜାଣିପାରୁଛ ତ? ଅପସନ୍ ଏ, ବି, ଡି ତ ଆନ୍ସର ହେଲା। କିନ୍ତୁ କୁମ୍ଭୀର କାନ୍ଦଣା, କୁମ୍ଭୀର ପରି କାନ୍ଦଣା କହିଛି କି? କହିନି। ତ ଏଇଟା ଗୋଟେ କ୍ରିୟାହୀନ ରୂଢ଼ି ଆଉ ଏଇଟା ଆମର ତୁଳନାତ୍ମକ ରୂଢ଼ି ନୁହେଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 110, ଖିଅ କାଢ଼ିବା ମାନେ କ'ଣ? ଖିଅ କାଢ଼ିବା ମାନେ କ'ଣ ହେଇଯିବ? କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 111, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟାକୁ ଆମେ କ୍ରିୟାଯୁକ୍ତ କହିବା? ଯେଉଁଥିରେ ଲାଷ୍ଟକୁ ବା ଥିବ। ଦେଖିଦିଅ, ଅପସନ୍ ବି, କଳା କନା ବୁଲାଇବା। ପୁରା ସହଜ ଲାଗୁଛି ନା? ଆପଣମାନେ ଯଦି ଟ୍ରିକ୍ରେ ପଢ଼ୁଛନ୍ତି, ନହେଲେ ତମେ ଆପଣ କନସେପ୍ଟ ହିସାବରେ ବି ଯାଇପାରିବେ। କୌଣସିଥିରେ କ୍ରିୟା ଥିବ ତାକୁ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ। ବୁଝିପାରିଲ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। 112, ବିପଦକୁ ଡାକି ଆଣିବା, ଏହାର ଅର୍ଥ କ'ଣ? ଆ ବଳ ତ ମତେ ବିନ୍ଧ କହନ୍ତିନି? ଆ ବଳ ତ ମତେ ବିନ୍ଧର ଅର୍ଥ କ'ଣ? ନିଜ ବିପଦକୁ ନିଜେ ହିଁ ଡାକିବା। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। 113 ଦେଖ, ଅରଣ୍ୟ ରୋଦନ, ଏଇଟା ଆମେ କରିଛେ, କ'ଣ ହେଇଯିବ? ବୃଥା ପ୍ରାର୍ଥନା। ଆଖି ପକାଇବା, ଏଇଟା କ'ଣ ହବ? ଏହାର ଅର୍ଥ ମୋତେ କହିବ କମେଣ୍ଟ ସେକ୍ସନରେ, ଆଖି ପକାଇବା କ'ଣ? ମୁଁ କହିଛି ବି। ତ ଏଠି କିନ୍ତୁ ପଚାରିଛି ଏହା କି ପ୍ରକାର ରୂଢ଼ି? ତ ଆଖି ପକେଇବାକୁ କ'ଣ ବୋଲି ଲାଷ୍ଟ ବା ଅଛି ଦେଖ, ନହେଲେ ପକାଇବା ଗୋଟେ କ୍ରିୟା, ତାକୁ କ୍ରିୟାଯୁକ୍ତ ରୂଢ଼ି କହନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 115 ଦେଖ, ବହୁ ଅମ୍ବତାର କଥା କହିବା ମାନେ କ'ଣ? କୁହା ମୁଣ୍ଡା କପିଳା, ଯାହା ପାଇବ ତାହା କହିବ, କିଛି କଥାର ମୂଲ୍ୟ ନଥିବ। 116, ମୁଣ୍ଡ ଝାଳ ତୁଣ୍ଡରେ ମାଳିଆ ମାନେ କ'ଣ? କଠିନ ପରିଶ୍ରମ କରି ପେଟ ପୋଷିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 117, ଅକଲ ଗୁଡ଼ୁମୁ, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ ନା ଉପମାଯୁକ୍ତ? ଉପମାଯୁକ୍ତ ତ ନାହିଁ। ଦେଖ, ଏଇଟା ହେଇଯିବ କ୍ରିୟାହୀନ। ଅକଲ ଗୁଡ଼ୁମୁ କିଛି ଅଛି କ୍ରିୟା ଏଥିରେ? ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 118, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ କ'ଣ ବୋଲି କହିବା? ଦେହ ଲଗା। ଅତି ବିଶ୍ୱାସୀ ମାନେ ଦେହ ଲଗା। ତାପରେ 119, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପରିଚିତ? ଚାଉଳ ଚୋବେଇବା ନା ଉକସ ରଖିବା ନା ଦାଉ ସାଧିବା ନା ଖାଲରେ ପକାଇବା? ଏହାର ଅର୍ଥ ହେଉଛି କ'ଣ? ଦାଉ ସାଧିବା। ଦାଉ ସାଧିବାକୁ କହନ୍ତି ପ୍ରତିଶୋଧ ନେବା। 120, ଜୋକ ପରି ଲାଗିବା, ଏହା କି ପ୍ରକାର ରୂଢ଼ି ମୋତେ କୁହ? ଲାଗିବା ବା ଅଛି, କ୍ରିୟାଯୁକ୍ତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଜପାମାଳି, ଜପାମାଳି ଅତି ପ୍ରିୟ, ଏଇଟା ଆମେ କରିଛେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 122 ଦେଖ, ପ୍ରତିକୂଳ ପରିବେଶ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ତ ଏହାର ଅର୍ଥ କ'ଣ ହେଇଯିବ? ଦେଖ, ଏହାର ଆନ୍ସର ହେଇଯିବ ଅପସନ୍ ବି, ଖତ ଗାଦାରେ ପଦ୍ମ। ବୁଝିପାରିଲ? 123, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟା କ୍ରିୟାଯୁକ୍ତ ରୂଢ଼ି ନୁହଁ? ଯେଉଁଟା କ୍ରିୟା ନଥିବ। ଲାଷ୍ଟ ଦେଖ, ବା ଅଛି, ଅପସନ୍ ଏ, ବି ଆଉ ଡି। କାଠ ହୋଇଯିବା, ଆଖି ପକେଇବା, ଗୋଡ଼ ଟେକି ବସିବା, ବସିବା, ପକେଇବା, ହୋଇଯିବା ଗୋଟେ ଗୋଟେ କାମ, ଗୋଟେ କ୍ରିୟା, ତେଣୁ କ୍ରିୟାଯୁକ୍ତ। କିନ୍ତୁ ନାହିଁ କେଉଁଥିରେ? ବୋଝ ଉପରେ ଲଳିତା ବିଡ଼ା, କିଛି ଅଛି କି କ୍ରିୟା? ନାହିଁ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ଅର୍ଥ କ'ଣ ହବ? ବିରାଡ଼ି କପାଳରୁ ଶିକା ଛିଣ୍ଡିଆ। ଆମେ ବି କରିଥିଲେ, କୌଣସି କାମ ତମେ ଚାହୁଁଥିବ ସେଇଟା ହିଁ ତମର ସେଥିପାଇଁ ସୁବିଧା ହେଇଯିବ। ତ ବିରାଡ଼ି କପାଳରୁ କପାଳକୁ ଶିକା ଛିଣ୍ଡିଆ ବୋଲି କହନ୍ତି। 125, ଅହିନକୁଳ ସମ୍ପର୍କ, ଏଇଟା କି ପ୍ରକାର ରୂଢ଼ି? କୌଣସି କ୍ରିୟା ଅଛି ଏଥିରେ? ନାହିଁ। ତ କ୍ରିୟାହୀନ ରୂଢ଼ି। 126, ବହୁ ଅମ୍ବତର କଥା କହିବା, ଏଇଟା କରିଥିଲେ, କୁହା ମୁଣ୍ଡା କପିଳା। 127, କପାଳ ଫାଟିବା ମାନେ କ'ଣ ହେଇଯିବ? ସର୍ବନାଶ ହେବା। 128, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟର ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କ'ଣ ବୋଲି କହନ୍ତି? ରୂଢ଼ ଶବ୍ଦ ବୋଲି କହନ୍ତି। ବୁଝିପାରିଲ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ 129 ଦେଖ, ଯେଉଁ ରୂଢ଼ିର ପଦ ସହିତ କ୍ରିୟାପଦ ନଥାଏ ତାକୁ ଆମେ କ'ଣ ବୋଲି କହୁ? ଯେଉଁଥିରେ କ୍ରିୟା ନାହିଁ, କ୍ରିୟାହୀନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 130 ଦେଖ, ଅନ୍ଧର ଲଉଡ଼ି, ତାକୁ କ'ଣ ବୋଲି କହନ୍ତି? ଅସହାୟର ସହାୟ ବୋଲି କୁହନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 131, ଅହିନକୂଳ ସମ୍ପର୍କ ଆମେ କରିଥିଲେ, ଏଇଟା ଘୋର ଶତ୍ରୁତା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତା ଦେଲା ଆକାଶ କୁସୁମ କଣ ହେଇଯିବ ଏଇଟା? ବୃଥା ସ୍ୱପ୍ନ ଯୋଉଟା ହେଲା, ବୃଥା ସ୍ୱପ୍ନ ବା ଅସମ୍ଭବ କଥା କଳ୍ପନା କରିବା, ଏଇଟା ହେଉଛି କ'ଣ ହେଇଯିବ? ଏହାର ଅର୍ଥ ହେଇଯିବ ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। 133 ଦେଖ, କପାଳ ଲିଖନ ମାନେ ଭାଗ୍ୟଫଳ। କପାଳ ଲିଖନ ମାନେ କ'ଣ? ଭାଗ୍ୟଫଳ। ଜପାମାଳି ଅତି ପ୍ରିୟ, ଏଇଟା ବହୁତ ରିପିଟ୍ ହେଇଛି, ଆପଣମାନେ ୟାର ଆନ୍ସର୍ ଜାଣିପାରୁଥିବେ। ତ ଏଇଟା ଯଦି ଆସିବ କେବେ ବି ଆପଣ ଭୁଲ କରିବେନି, ମୁଁ ଯେତିକି ଭାବୁଛି। ତ 134 ଆନ୍ସର୍ କ'ଣ ହେଇଗଲା? ଅତି ପ୍ରିୟ। 35 ଦେଖ, 135, ଲୋଲୁପ ଦୃଷ୍ଟି ପକାଇବା। ତ ଏ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଖି ଦେବା ନା ଆଖି ରଖିବା ନା ଆଖି ପକାଇବା ନା ଦୃଷ୍ଟି ପକାଇବା? ଏଥିରେ ଏହାର ଅର୍ଥ ହେଉଛି ଆଖି ପକାଇବା। ଆଖି ପକାଇବାର ଅର୍ଥ ହେଉଛି ଲୋଭ କରିବା ବା ଲୋଲୁପ ଦୃଷ୍ଟି ପକାଇବା। 136, ପସନ୍ଦ କରିବା ମାନେ ଆଖିକି ପାଇବା ନା ଆଖି ପାଇବା ନା ଆଖି ଖୋଲିବା ନା ଆଖି ବୁଲାଇବା। ଦେଖ, ଆଖି ଉପରେ ବହୁତ ଅଛି, ତ ଟିକେ ଟିକେ କନଫ୍ୟୁଜ୍ ହେଇଯାଏ। ଦେଖ, ଆଖି ଖୋଲିବା ମାନେ ତମକୁ ଠିକ୍ ଜିନିଷ ଜଣା ପଡ଼ିବା, ଆଖି ପାଇବା ମାନେ ପସନ୍ଦ କରିବା ନା, ଆଖି ପାଇବା ମାନେ ଆଖିକି ପାଇବା ଯୋଉଟା। ଦେଖ, ଆଖିକି ପାଇବା ଅର୍ଥ ହେଉଛି ପସନ୍ଦ କରିବା, ଆଖି ପାଇବା ମାନେ ଯେତିକି ପର୍ଯ୍ୟନ୍ତ ତମେ ଦେଖିପାରୁଛ ହେଲା। ଆଖି ବୁଲାଇବା ମାନେ ମୁଁ ଯୋଉଟା କହିଲି ମୋଟାମୋଟି ଯୋଉଟା ଦେଖିବା ହେଲା। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଏଠି ଆଖି ପାଇବା ମାନେ ଜାଣିପାରିଲେ? ଏଠି ଅପସନ୍ ବି ର ମାନେ ଯୋଉ ପର୍ଯ୍ୟନ୍ତ ତମେ ଦେଖିପାରୁଛ, ମୋ ଆଖିକି ପାଉନି, ଯୋଉ ଆଖି ପାଇ ଯେପର୍ଯ୍ୟନ୍ତ ମୋ ଆଖି ପାଉଛି ମୁଁ ଦେଖୁଛି, ସେଇଟା ଯୋଉଟା କହନ୍ତି। 137, ଭଲ ବେଳ ପଡ଼ିବା ମାନେ କ'ଣ? କପାଳ ଫିଟିବା ବା ଖୋଲିବା ଯୋଉଟା କହନ୍ତି, କପାଳ ଖୋଲିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 138, ଆଶ୍ଚର୍ଯ୍ୟ ହେବା। ତ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବା? କାମରେ ହାତ ଦେବା ନା କାନରେ ହାତ ଦେବା ନା ମୁହଁରେ ନା କାଠ ହୋଇଯିବା? ଦେଖ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କାନରେ ହାତ ଦେବା। 139, ବିନମ୍ର ଗୁହାରି କରିବା ମାନେ କ'ଣ କରିବା? ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାକୁ ବିନମ୍ର ଗୁହାରି କରିବା ବୋଲି କହନ୍ତି ବା ନେହୁରା ହେବା ଯୋଉଟା। ତା ବାପା ଚିରଦିନ ପାଇଁ କ'ଣ ଆଖି ବୁଜିଲେ ନା ଆଖି ବୁଲେଇଲେ? ଜାଣିପାରୁଛ? ୟାର ଆନ୍ସର୍ ହେଇଛି କ'ଣ? ଅପସନ୍ ଏ, ଆଖି ବୁଜିଲେ। 141, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ନାକ ଛିଞ୍ଚାଡ଼ିବା ନା ନାକେଦମ କରିବା ନା ନାକ କାଟିବା ନା ଚିତା କାଟିବା? ତ ରୋଗୀ ସେବା ବେଳେ ନାକ ଛିଣ୍ଡିବା ଉଚିତ ନୁହଁ, ବୁଝିପାରିଲ? ତାପରେ ଦେଖ 142, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ କାଠିକର ପାଠ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 143 ଦେଖ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ପକାଉଛି, ଆଖି ପକାଉଛି ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛଡ଼ ବନ୍ଧା ନା ନାଟର ଗୋବର୍ଦ୍ଧନ ନା ଫଟା କପାଳ ନା ଦେହ ଲଗା? ତ ଏଠି ଆନ୍ସର୍ ହେଇଯିବ ନଛଡ଼ ବନ୍ଧା, ଯୋଉ ଏକ ଜିଦିଆ ମନୋଭାବ ଯୋଗୁଁ ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 145, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ୟା ଭିତରୁ କୋଉଟା କ୍ରିୟାହୀନ ରୂଢ଼ି? ତ ୟାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। 145 ବି ଆପଣଙ୍କ ପାଇଁ ହୋମ୍ ଟ୍ୟାକ୍ସ ରହିଲା। 146 ଦେଖ, କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ଘୋଷିବା ନା ହାତ କରିବା ନା ହୁଙ୍କା ପିଟା ନା ବକ ଧାର୍ମିକ? କ୍ରିୟାଯୁକ୍ତ କୋଉଟା? ହାତ କରିବା। ଦେଖ, ଏଠି ଶୁଆ ପରି ଘୋଷିବା, ଲାଷ୍ଟକୁ ବି ବା ଅଛି, ଏଥିରୁ ବି କ୍ରିୟା ଅଛି, କିନ୍ତୁ ଜଣଙ୍କ ସହିତ ତୁଳନା କରାହେଉଛି। ତୁଳନା କରାହେଲେ ଆମେ କୁହାଯାଏ ତୁଳନାତ୍ମକ ରୂଢ଼ି, ବୁଝିପାରିଲ? ଯେଉଁ ବାକ୍ୟରେ କୌଣସି କାହା ସହିତ ତୁଳନା କରାଯାଉନଥିବ ଆଉ କୌଣସି କ୍ରିୟାପଦ ଥିବ, ତାକୁ ହିଁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହାତ କରିବା। 147, ତୁଳନାତ୍ମକ ରୂଢ଼ିଟିକୁ ବାଛି ଲେଖ। ୟା ଭିତରୁ କୋଉଟା ତୁଳନାତ୍ମକ ରୂଢ଼ି? ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା ନା ଜୋକ ପରି ଲାଗିବା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜୋକ ପରି ଲାଗିବା। 148, ଖାଲରେ ପକାଇବା। ଖାଲରେ ପକାଇବା ମାନେ କ'ଣ କରିବା? ବିପଦରେ ପକାଇବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 139 ଦେଖ, କାନରେ ହାତ ଦେବା ମାନେ କ'ଣ ହେଇଯିବ? ତମେ କାନରେ ହାତ ଦେଉଛ ମାନେ ଆଶ୍ଚର୍ଯ୍ୟ ହେଇଯିବା। କ'ଣ ହେବା? ଆଶ୍ଚର୍ଯ୍ୟ ହେବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତା ଦେଖ 150, ଆଜିର ଲାଷ୍ଟ କୋଶ୍ଚିନ୍, ଚଳୁ କରିଦେବା ମାନେ କ'ଣ କରିବା? ଚଳୁ କରିବା ମାନେ କ'ଣ? ସବୁ ଶେଷ କରିଦେବା, ଯାହା ବି ଅଛି ତାକୁ କ'ଣ କରିବା? ଶେଷ କରିଦେବାକୁ କହନ୍ତି ଚଳୁ କରିଦେବା। ତ ଫ୍ରେଣ୍ଡସ୍, ଇଏ ଥିଲା 150ଟା କୋଶ୍ଚିନ୍। ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ୁଛି, ବହୁତ କଷ୍ଟ କୋଶ୍ଚିନ୍ ପଡ଼ୁନି। ତ ଆପଣମାନେ ଯଦି ୟାର ଥିଓରି କ୍ଲାସ୍ ଦେଖିନ, ମୁଁ ଅଲଗା ଅଲଗା ଥିଓରି କ୍ଲାସ୍ କରିଦେଇଛି, ମାନେ ଯେମିତି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆଉ ସାରସ୍ୱତ ବହିରୁ ହିଁ, ଆଉ ତା ବାହାରୁ କୋଶ୍ଚିନ୍ ଜମା ବି ସେ ବହି ବାହାରୁ କୌଣସି କୋଶ୍ଚିନ୍ ଆସିବନି, ଆପଣ ଯେକୌଣସି ଷ୍ଟେଟ୍ ଏକ୍ଜାମ୍ ଦିଅନ୍ତୁ। ତ ୟା ପରେ କୋଶ୍ଚିନ୍ ତକ ଆପଣମାନେ କରିଦେବେ, ଆପଣଙ୍କ ଜାଣିପାରିବେ, ଇଭାଲୁଏଟ୍ କରିପାରିବେ ଆପଣ କେତେ ପଢ଼ିଛନ୍ତି, କେତେ ମନେ ରଖିଛନ୍ତି, ତ ଆଉ 150ରୁ କେତେ ମାର୍କ ରଖିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।